ନିର୍ବାଚନ 2024କୁ ସ୍ୱାଗତ କରୁଛି ମୁଁ ଇଶା। ଦର୍ଶକ ବନ୍ଧୁ, ଆଜି ଆମ ସହ ଯେଉଁ ଅତିଥି ଅଛନ୍ତି, ସିଏ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସମାଜ ସେବା ପାଇଁ ଥିଲା ତାଙ୍କର ଅତ୍ୟନ୍ତ ଦୁର୍ବଳତା। ବିଭିନ୍ନ ସାମାଜିକ ଅନୁଷ୍ଠାନ, ସାମାଜିକ କାର୍ଯ୍ୟ କରି ବିଭିନ୍ନ ବର୍ଗର ଲୋକଙ୍କ ପାଖରେ ସେ ନିଜର ସେବାକୁ ପହଞ୍ଚାଇବାରେ ହେଇଥିଲେ କୃତକାର୍ଯ୍ୟ। ଦୀର୍ଘ 10 ବର୍ଷ ବିଜୁ ଜନତା ଦଳରେ ନିଜେ ସାମିଲ ହୋଇ ସୁଦ୍ଧା ଟିକେଟ ନ ପାଇ ସେ ବର୍ତ୍ତମାନ ସ୍ୱାଧୀନ ଭାବେ ଲଢୁଛନ୍ତି। ସେ ଆଉ କେହି ନୁହନ୍ତି, ରେମୁଣା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ, ସମାଜସେବୀ ଏବଂ ଯୁବନେତା ଚନ୍ଦନ ମଲ୍ଲିକ। ଚାଲନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା, କଣ ରହିଛି ତାଙ୍କର ବର୍ତ୍ତମାନର ମହାସମର ପାଇଁ ରଣନୀତି ଏବଂ ରାଜନୈତିକ ଜୀବନ କିଭଳି ରହିଛି ତାଙ୍କ ପାଖରୁ ଜାଣିବା। ନମସ୍କାର ସାର୍।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ପ୍ରଥମେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ପ୍ରତ୍ୟେକ ପିତାମାତା ତାଙ୍କ ପିଲାଙ୍କୁ IAS, OAS, doctor, engineer କରିବା ପାଇଁ ଚାହାନ୍ତି, କିନ୍ତୁ ଆପଣ ସମାଜ ସେବାରେ ନିଜ ମନ ବଳାଇଲେ। ଆପଣଙ୍କ ପିତାମାତାଙ୍କ ପକ୍ଷରୁ ଆପଣଙ୍କୁ ସେତିକି ସପୋର୍ଟ ମିଳିଥିଲା କି?
ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏଭଳିଆ ଏକ କାର୍ଯ୍ୟକ୍ରମକୁ ମୋତେ ଏଠି ଇନଭାଇଟ୍ କରିଛନ୍ତି। ସେଥିପାଇଁ ଆପଣଙ୍କର ସମସ୍ତ ଚ୍ୟାନେଲର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କ୍ୱେଶ୍ଚନ୍ ଗୋଟେ ନିଶ୍ଚିତ ଭାବରେ ମାନେ ପୁରୁଣା ଅତୀତ କଥା ମନେ ପକେଇ ଦେଲା। ତ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀର ପାଠ ପଢ଼ୁଥାଏ, ସେତେବେଳେ ପଞ୍ଚାୟତ ଇଲେକ୍ସନ୍ ଥାଏ। ସେଇ ଟାଇମ୍ରେ ମୋର ଯିଏ ମା ଥିଲେ, ତାଙ୍କୁ ବୋଉ ଡାକେ, ତ ସିଏ ସେଇ ଟାଇମ୍ରେ ଗୋଟେ ମୋତେ କହିଥିଲେ ଯେ ତୁ ଆଗକୁ ବଢ଼, ତତେ ମୁଁ ୱାର୍ଡ଼ ମେମ୍ବର ଛିଡ଼ା କରିବି। ବଢ଼ିଯା, ମୁଁ ତତେ ୱାର୍ଡ଼ ମେମ୍ବର ଛିଡ଼ା କରିବି।
ମାତାଙ୍କ ସ୍ୱପ୍ନ ଥିଲା।
ସେଟା ନିଶ୍ଚିତ, ସେଟା ମୋ ବୋଉଙ୍କର ପୁରା ସ୍ୱପ୍ନ, ଯାହାକି ସେଇଟା ପାଇଁ ମୁଁ ଟିକେ ଆଗ୍ରହୀ ହେଲି, ଯାହା ହଉ ବୋଉଙ୍କର ସ୍ୱପ୍ନ କିଭଳି ଭାବରେ ସାକାର କରିବି। ତ ସେଇବେଠୁ ଗୋଟେ ଇଚ୍ଛା ହେଇଛି ଯେ ରାଜନୀତି କରିବି ଏବଂ ବୋଉର ଯେଟା ସ୍ୱପ୍ନ ଅଛି ଯେ ୱାର୍ଡ଼ ମେମ୍ବର ହେବି, ତ ସେଇଟା ପାଇଁ ଆଗେଇ ଆସିଲେ। ତା ସହିତ ସମାଜର ଯେତିକି, କାରଣ ଆମେ ଯେତେବେଳେ ଜନ୍ମ ହେଲେ, ଆମେ ଘରର ସଦସ୍ୟ ସବୁ ଯେତେବେଳେ ଆମେ ପୁରା ସମ୍ପୂର୍ଣ୍ଣ ଗରିବ ଥିଲୁ, ବୁଝିପାରିଲ। ମୋ ବାପା ଗୋଟେ ଫାଷ୍ଟ ରିକ୍ସା ଚଳାଉଥିଲେ। ରିକ୍ସା ଚଲେଇଲା ପରେ ତାଙ୍କ ଦେହ ଖରାପ ଯେହେତୁ ହେଇଗଲା, ପୁଣି ସିଏ କାମ କଲେ ଆମର, ସେ ଗୋଟେ ରାଇସ୍ ମିଲ୍ରେ କାମ କରୁଥିଲେ, ସୁନଟ ପାଖରେ ସେ ଅଛି ରାଇସ୍ ମିଲ୍, ତାଙ୍କ ପାଖରେ କାମ କରୁଥିଲେ। ତାଙ୍କ ପାଖରେ କାମ କଲା ସମୟରେ ପୁଣି ତାଙ୍କ ଦେହ, ପୁଣି ସେ ରାଇସ୍ ମିଲ୍ଟା ଯେହେତୁ ବନ୍ଦ ହେଇଗଲା, ପୁଣି ସିଏ ପକ୍କା କାମ କରିବା ପାଇଁ ଯାଉଥିଲେ। ତ ସେଇଭଳିଆ ସମୟରେ ଆମେ ସିଚୁଏସନ୍ର ଆମେ ମାନେ ଦିନେ ଯଦି ଖାଇଲେ ଓ ଯଦି ଦ୍ୱିପହର ବେଳା ଖାଇ ଦିଆ ହେଲା, ନିଶ୍ଚିତ ଭାବେ ଉପରଓଳିକି ଖାଇବା ଥାଏ ବି ଖାଇବା ନଥାଏ, ତା ସେଇଭଳିଆ ସିଚୁଏସନ୍ରେ ଆମେ ସମସ୍ତେ ବଢ଼ିଛୁ। ଯେହେତୁ ଅନ୍ୟମାନେ ବି ଆମେ ପାଠପଢ଼ା ଯେତେବେଳେ ଭାଇ ବି ପାଠପଢ଼ା ବନ୍ଦ ହେଇଗଲା, ମୁଁ ବି ମୋ ଭଉଣୀମାନେ ଯିଏ ଅଛନ୍ତି ସେମାନେ ବି ପାଠପଢ଼ା ବନ୍ଦ ହେଇଗଲା ଯେତେବେଳେ, ନିଶ୍ଚିତ ମୋତେ ଟିକେ ସେମାନେ ସମସ୍ତଙ୍କର ପ୍ରାୟୋରିଟି ରହିଲା। ମୁଁ ଯେତେବେଳେ ପାଠ ପଢ଼ିଲି ତ ସବୁବେଳେ ଭାଇ ଆଉ ଭଉଣୀମାନଙ୍କର ସବୁବେଳେ ଟିକେ ଆଗ୍ରହ ରହିଲା, ଯାହା ବି ହେଲେ ଆମେ ତ କେହି ପାଠ ପଢ଼ି ପାରିଲୁନି, ତ ନିଶ୍ଚିତ ଯିଏ ହେଲେ ଜଣେ ଗୋଟେ ପରିବାର ପାଠ ପଢ଼ୁ ଏବଂ ସିଏ ଆଗକୁ ଯାଉ, ଯାହା ବି ହେଲେ ଆମ ଘର ମାନେ କହିବେ। ମୁଁ ଆଜି ଆପଣଙ୍କୁ କହୁଛି, ଆମ ବଂଶ ଭିତରେ, ମାନେ ଆମର ଯେତିକି ବଂଶ ଅଛନ୍ତି, ବଂଶ ଭିତରେ ମୁଁ ବୋଧେ ଅଧିକା ପାଠ ପଢ଼ିଛି, ତା ଛଡା ଆଉ କେହି ପଢ଼ିନାହାନ୍ତି।
ବହୁତ ସଂଘର୍ଷ କରି
ପୁରା ମାନେ ଶୁଣନ୍ତୁ, ମୁଁ ଯେତେବେଳେ ପଞ୍ଚମ ଷଷ୍ଠରେ ଯେତେବେଳେ ପାଠ ପଢୁଥିଲି, ମୁଁ ସୁନଟ ପ୍ରାଇମେରୀ ସ୍କୁଲରେ ପଢୁଥିଲି। ଘର ତପସି ହେଲେ ସେଇଠି ଆମର ଜଷ୍ଟ ପାଖ ସ୍କୁଲଟା ହୁଏ, ତ ସେଥିପାଇଁ ମୁଁ ସେଇଠି ପାଠ ପଢୁଥିଲି। ସେଠି ପାଠ ପଢ଼ିଲା ବେଳେ ସେ ଗୋଟେ ଅଛି କାଠ ଗୋଦାମ ଗୋଟେ ଅଛି ସେଠି। ମାନେ ଡିଗ୍ରଣିଆ ପାଖରେ ଗୋଟେ କାଠ ଗୋଦାମ ଅଛି ମୋର। ଯାହା ହଉ ତାଙ୍କୁ ବି ମୋ ତାଙ୍କ ପାଖରୁ ଟିକେ ପ୍ରେରଣା ବି ମିଳିଛି ଯେ ତାଙ୍କ ପାଖରେ ସେଇଠି କାମ କରେ।
ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ରାଜନୈତିକ ଜୀବନଟା କେବେଠୁ ଦୃଢ ହେଲା?
ରାଜନୀତି ଜୀବନଟା ଯେହେତୁ ବୋଉଙ୍କ ପାଖରୁ ଇଚ୍ଛା ଥିଲା ଯେ କେବେ ୱାର୍ଡ ମେମ୍ବର ହେବି ବୋଲି। ତାପରେ କଲେଜ ଇଲେକ୍ସନ, କଲେଜରେ ଯେତେବେଳେ FM କଲେଜରେ ପଢ଼ିଲି, FM କଲେଜରେ ଯେତେବେଳେ ପଢ଼ିଲି, +2ରେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଭାବରେ ଏଠି କଣ୍ଟେଷ୍ଟ କଲି ଏବଂ ଜିତିଥିଲି ମଧ୍ୟ FM କଲେଜରେ +2 ଟାଇମ୍ରେ। ସେତେବେଳେ ମୁଁ କଂଗ୍ରେସ NUIC କଂଗ୍ରେସରେ ଥିଲି, ବୁଝିପାରିଲ, କଂଗ୍ରେସ ତରଫରୁ ମୋତେ କ୍ୟାଣ୍ଡିଡେଟ୍ କରାହେଇଥିଲା। ତ ସେଇ ଟାଇମ୍ରେ ମୁଁ ଥିଲେ। ତାପରେ
ସାର୍, କଂଗ୍ରେସରୁ ଆସି ବିଜେଡିରେ ଜଏନ୍ କଲେ ଆଉ ଦୀର୍ଘ 10 ବର୍ଷର ଜର୍ଣ୍ଣି, ତାକୁ ନେଇ କଣ କହିବେ?
ଯେତେବେଳେ କଂଗ୍ରେସ ପ୍ରଥମେ FM କଲେଜରୁ ସାରିଲି, ତାପରେ ମୁଁ ରେମୁଣା କଲେଜରେ ପାଠ ପଢ଼ିଲି। ରେମୁଣା କଲେଜରେ ଯେତେବେଳେ ପାଠ ପଢ଼ୁଥିଲା ସମୟରେ ମାଆଙ୍କର ଯେହେତୁ ଡେଥ୍ ହେଇଗଲା, ମାନେ ମୁଁ ଏକ୍ଜାମ୍ ଅଛି 3-4 ଦିନ ଡେଥ୍ ହେଇଗଲା, ସେଇ ଟାଇମ୍ରେ ମୁଁ ଆଉ ଏକ୍ଜାମ୍ ବି ରେମୁଣା କଲେଜରେ ମୁଁ ଏକ୍ଜାମ୍ ଦେଇପାରିଲି ନାହିଁ, ଯାହାଫଳରେ କି ମୁଁ ଗୋଟେ ବର୍ଷ ବ୍ୟାକ୍ ହେଇଗଲି। ତାପରେ ପୁଣି ଯଦୁନାଥ କଲେଜ ରସାଳପୁରରେ ମୁଁ ପାଠ ପଢ଼ିଲି, ପୁଣି ଆଡ଼ମିସନ୍ ହେଲି। ଆଡ଼ମିସନ୍ ହେଲା ପରେ ପୁଣି ସେତିକି ସୁଯୋଗ ମିଳିଲା ପୁଣି ଯେ ରାଜନୀତିରେ ଓହ୍ଲେଇବା ପାଇଁ। ସେଠି ମଧ୍ୟ ନିର୍ବାଚନ ଯେହେତୁ ଛାତ୍ର ନିର୍ବାଚନ ଥିଲା, ତ ସେଥିପାଇଁ ସେଠି ମଧ୍ୟ ଡ୍ରାମାଟିକ୍ ସେକ୍ରେଟାରୀ ଭାବରେ ପୁଣି ସେଠି କଣ୍ଟେଷ୍ଟ କଲି ଏବଂ ଜିତିଲି ମଧ୍ୟ। ସେବେଠୁ ଗୋଟେ ବିଜୁ ଜନତା ଦଳ ସହିତ ଘନିଷ୍ଠ ହେଇଯାଇଛି, ଯେହେତୁ ସେଠୁ ମୁଁ ବିଜୁ ଜନତା ଦଳରୁ ଜିତିଥିଲି, ତ ସେଇ ଅନୁସାରେ ମୁଁ ବିଜୁ ଜନତା ଦଳ ସହିତ ଘନିଷ୍ଠ ସେଇ କଲେଜ କ୍ୟାରିୟରରୁ ହେଇସାରିଲା ପରେ ତାପରେ ବିଭିନ୍ନ ସମୟରେ ମୁଁ ବିଜୁ ଜନତା ଦଳ ପାଇଁ 2017ରେ ମୁଁ ଗଲି ପର୍ଯ୍ୟବେକ୍ଷକ ଭାବରେ କୋରାପୁଟ ଯାଇଥିଲି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯେତେବେଳେ ଖବର ଆସିଥିଲା, ମୋତେ ମଧ୍ୟ ପଠାଇଥିଲା କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ। କୋରାପୁଟରେ ଯାଇକି 2019 ପାଇଁ କାମ କଲି ଏବଂ ପର୍ଯ୍ୟବେକ୍ଷକ ଭାବରେ ସେଠି କାମ କରି ଏବଂ ଯିଏ ଆମର ଅଛନ୍ତି, ଯିଏ MLA ଥିଲେ 2019 ପାଇଁ, ତାଙ୍କୁ ଏବେ ବି କମ୍ପିଟିସନ୍ କରୁଛନ୍ତି, ତ ତାଙ୍କୁ ଜିତେଇବା ପାଇଁ ଆମେ ସେଠି କାମ କରୁଥିଲୁ ପୁରା ସେ ଟାଇମ୍ ସେବେଠୁ ଅଛି।
ସାର୍, ଦୀର୍ଘ 10 ବର୍ଷର ଜର୍ଣ୍ଣି ଥିଲା ଆପଣଙ୍କର। ଆମ ପାଖରେ ଯାହା ତଥ୍ୟ ଅଛି ତାକୁ ଯଦି ଆମେ ବେସ୍ କରିବୁ, ତାହେଲେ ଆପଣ ଅନେକ ସାଙ୍ଗଠନିକ କାର୍ଯ୍ୟ କରିଛନ୍ତି, ଅନେକ ସଂଗଠନ କରିଛନ୍ତି, ଲୋକଙ୍କ ପାଖରେ ନିଜର ଯୋଉ ମୁଦ୍ଦାକୁ ଆପଣ ରଖିଛନ୍ତି, ଲୋକଙ୍କ ସେବା କରିଛନ୍ତି। ତାପରେ ବି ଆପଣଙ୍କୁ ଟିକେଟ ମିଳିନି। ଆପଣଙ୍କ ଭାବାବେଗ କେତେ ମାତ୍ରାରେ ପ୍ରଭାବିତ ହେଇଛି?
ନିଶ୍ଚିତ ଭାବରେ ଯଦି ଆପଣ 10 ବର୍ଷ ଧରି କାମ କରୁଛନ୍ତି, କୋରାପୁଟଠୁ ଆରମ୍ଭ କରି ସାରସକଣା ଟିକିଏ ବାଟ ନୁହେଁ। ମୁଁ ଏଠୁ ବାଲେଶ୍ୱରରୁ ବାଇକ୍ରେ ହିଁ ଯାଏ। ମୁଁ ଗାଡ଼ିରେ ମୋତେ ଯେହେତୁ ବାନ୍ତି ହୁଏ, ମୁଁ ଟ୍ରେନ୍ରେ ଯାଇପାରେନି କି ବସ୍ରେ ଯାଇପାରେନି। ମୁଁ ବାଇକ୍ରେ ଏଠୁ 900 କିଲୋମିଟର ମୁଁ ବାଇକ୍ରେ ଯାଇ କୋରାପୁଟ ଯାଏ ଏବଂ ଯେତେବେଳେ ବି ଆସେ ରିଟର୍ନ ସେ ବାଇକ୍ରେ ହିଁ ଆସେ। ତ ସେଠୁ ଯାଇକି କାମ କରିକି ପୁଣି ସାରସକଣା ମୋତେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଦେଇଥିଲେ। ତାପରେ ଯେତେବେଳେ ପଞ୍ଚାୟତ ଆମ ରେମୁଣା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତର ସଂଗଠନ କରିବା ସହିତ ଲୋକମାନଙ୍କ ସହିତ ଜଡ଼ିତ ହେବା ସହିତ ପଞ୍ଚାୟତ ଇଲେକ୍ସନରେ ନିଜକୁ ନିୟୋଜିତ କରିବା ସହିତ ପ୍ରାର୍ଥୀମାନଙ୍କୁ କିଭଳି ଜିତେଇବା ପରେ ନିଜର ଯେତେବେଳେ ଆପଣ ଯେତେବେଳେ ଆଶା ଗୋଟେ କରିଥିବେ ଯେତେବେଳେ ଯେ ହଁ, ମୁଁ ଗୋଟେ କାଳେ କ୍ୟାଣ୍ଡିଡେଟ୍ ହେବି, ଆଉ ସେଥିପାଇଁ ନିଜେ ଯାହା ବି ଅର୍ଥ ସଞ୍ଚିତ କରିଥିଲି, ତ ନିଶ୍ଚିତ ଭାବରେ ସେଇଥିରେ ହିଁ ଲଗେଇଦେଲି, ଯାହାଫଳରେ କି କିନ୍ତୁ
ସାର୍, ବର୍ତ୍ତମାନ ନିର୍ବାଚନ ଏତେ ବ୍ୟୟବହୁଳ ହେଇଯାଇଛି। ପ୍ରତ୍ୟେକ ଯୋଉ ପାର୍ଟି ରହୁଛି, ସେଇ ପାର୍ଟିର ଉପର ସଦସ୍ୟମାନଙ୍କ ପାଖରୁ କିଛି ସହାୟତା ନିଶ୍ଚୟ ପ୍ରାପ୍ତ ହଉଥିବ। ଆପଣ ସ୍ୱାଧୀନ ଭାବେ ଲଢିବା ପାଇଁ ମନସ୍ଥ କଲେ, ଅର୍ଥ ଆପଣ କହୁଛନ୍ତି ବିଜେଡିରେ ଲଗେଇ ଦେଇଛନ୍ତି, ବର୍ତ୍ତମାନ କେମିତି ଫେସ୍ କରିବେ?
ତ ସେଇଟା ଏବିକା ବଡ଼ ମୋ ପାଇଁ ପ୍ରୋବ୍ଲେମ୍। ଏବିକା ମୁଁ କାଲି ମୋ ବନ୍ଧୁମାନଙ୍କ ସହିତ ଆଲୋଚନା କରୁଥିଲି ଯେ କ'ଣ କରିହେବ, ଯେହେତୁ ପଇସା ତ ଅଲରେଡ଼ି ଆମେ ଖର୍ଚ୍ଚ କରିସାରିଛୁ, ତ ଏବିକା କିଭଳି ଭାବରେ ନିର୍ବାଚନ ଲଢ଼ିବୁ, କ'ଣ କରିବୁ କ'ଣ ନାହିଁ, ସେଇ ବାବଦରେ ଆମର ବନ୍ଧୁ ଯେତିକି ମୋତେ ଉପଦେଶ ଦେଲେ ଯେ ତୁ ଯଦି ଆଗେଇଛେ, ଏତେ ସମୟ ଧରି ଆମେ ଲୋକମାନଙ୍କ ସହିତ କାମ କରୁଛେ, ବିଭିନ୍ନ ସମୟରେ ବାତ୍ୟା ହଉ, ବନ୍ୟା ହଉ ବା କରୋନା ଟାଇମ୍ରେ ଯେଭଳି ଭାବରେ ଆମେ ଲୋକମାନଙ୍କ ସହଯୋଗ କରିଛେ, ଯେତେବେଳେ ବାହାରୁ ଲୋକମାନେ ପଳେଇ ଆସୁଥିଲେ, ଆମ ସାଙ୍ଗକୁ ରଙ୍ଗ ମିସ୍ତ୍ରୀ କି ରଙ୍ଗ କାମ କରିବା ପାଇଁ ଆମେ ତାର ସାମଗ୍ରୀ ଦେଇଥିଲୁ, ଆଉ ଯିଏମାନେ କାଠ ମିସ୍ତ୍ରୀ ଅଛନ୍ତି ସେମାନଙ୍କୁ କାଠ ମିସ୍ତ୍ରୀର ସାମଗ୍ରୀ ଦେଇଛୁ, ଯେଉଁମାନେ ସାଇକେଲ ମିସ୍ତ୍ରୀ, ଯେଉଁମାନେ ସାଇକେଲ କାମ କରିବା ପାଇଁ ଚାହୁଁଥିଲେ ସେମାନଙ୍କୁ ମଧ୍ୟ ଆମେ ତାର ସାମଗ୍ରୀ ଦେଇକି ଲୋକମାନଙ୍କୁ କିଭଳି ଭାବରେ ସେମାନେ ଇନକମ୍ କରିପାରିବେ ସେଇ ଉଦ୍ଦେଶ୍ୟ ନେଇକି ଆମେ କରୋନା ସମୟରେ ଯେତେବେଳେ କାମ କରୁଥିଲୁ, ସେଇଟା ଗୋଟେ ଆମେ ଭାବିଲୁ ଯେ ଲୋକମାନଙ୍କ ସହିତ ଆମର ଭଲ ପାଇବା, ଯେଭଳି ଲୋକମାନେ ଆମ ପ୍ରତି ଭଲ ପାଇବା, ଆମେ ଗୋଟିଏ ବିଭିନ୍ନ ପ୍ରୋଗ୍ରାମରେ ଯେତେବେଳେ ଦେଖିବେ ଲୋକମାନଙ୍କ ପ୍ରତି ଆମର ଭଲ ପାଇବା ଅଛି, ତ ସେଇଟାକୁ ପ୍ରାଧେୟ କରିକି ଆମେ ଭାବିଲୁ ଯେ ନିଶ୍ଚିତ ଭାବରେ ଆମେ ନିର୍ବାଚନ ଲଢ଼ିବୁ।
ଜନତା ଆପଣଙ୍କ ଦୁଃଖକୁ ବୁଝିବେ ଆପଣ ଭାବିକି?
ନିଶ୍ଚିତ। ନିଶ୍ଚିତ, ସେଥିରେ ଯେହେତୁ ଆମେ ଜନତାଙ୍କ ସହିତ ଅଛୁ, ଲୋକଙ୍କ ସହିତ ଅଛୁ, ତ ନିଶ୍ଚିତ ଲୋକ ଆମ ଭାବକୁ ବୁଝିପାରିବେ ଏବଂ ସେମାନେ ହିଁ ଆମକୁ ଜିତେଇବାରେ ସହଯୋଗ ନିଶ୍ଚିତ କରିବେ, କାରଣ ତାଙ୍କ ବିନା ତ ଆମେ କିଛି ନୁହେଁ।
ନିଶ୍ଚିତ ସାର୍, ନିଶ୍ଚିତ।
ତ ସେଇଟା ହିଁ ଆମର ଉପଦେଶ। ତାପରେ ସହଯୋଗ ମୋର ବନ୍ଧୁମାନେ ସମସ୍ତେ କହିଛନ୍ତି, ଯାହା ବି ହେଲେ ଆମେ ଚାନ୍ଦା କରିବୁ ଏବଂ ଚାନ୍ଦା କରିକି ନିଶ୍ଚିତ ଭାବରେ ଆମେ ନିର୍ବାଚନ ବୈତରଣୀ ପାର ହବୁ ସେଥିରେ।
ନିଶ୍ଚିତ ସାର୍, ନିଶ୍ଚିତ। ଆମେ ଜାଣିବା ପାଇଁ ଚାହିଁବୁ ସାର୍, ସମାଜ ସେବା, ରାଜନୀତି ଦିଟା ଅଲଗା ଅଲଗା ପକ୍ଷ। ବିଭିନ୍ନ ପ୍ରକାର ସମାଜସେବୀ ଅଛନ୍ତି ଯୋଉମାନେ କି ରାଜନୀତିକୁ ନ ଆସି ସମାଜ ସେବାରେ ନିଜକୁ ସଂଶ୍ଳିଷ୍ଟ କରିଛନ୍ତି, କିନ୍ତୁ ଆପଣ ଚାହିଁଥିଲେ ସମାଜ ସେବାରେ ନିଜକୁ ଇନକ୍ଲୁଡ କରିପାରିଥାନ୍ତେ, କିନ୍ତୁ ଆପଣ ସମାଜସେବୀରୁ ରାଜନୀତିକୁ ଆସିବା ପାଇଁ କାହିଁକି ମନସ୍ଥ କଲେ?
ଆପଣ ଯେଟା କହିଲେ ସମାଜ ସେବା ଅଲଗା ପାର୍ଟ, ରାଜନୀତି ଅଲଗା ପାର୍ଟ, ଏଟା ପୁରା 100% କନଫର୍ମ। କାରଣ ଯେତେବେଳେ ଆମେ ସମାଜ ସେବା କରିବା ପାଇଁ ମୁଁ ଯେତେବେଳେ ଆସିଥିଲି, ମୋ NGO ମାଧ୍ୟମରେ କାମ କରୁଥିଲି, ବୁଝିପାରିଲେ? ପ୍ରଥମେ କଲେଜ ପରେ ପରେ ମୁଁ NGO ଲାଇନରେ ପଳେଇଛି। ତ ସେବେଠୁ ଲୋକମାନଙ୍କ ପ୍ରତି କିଭଳି ଭାବରେ କାମ କରାହେବ, ଲୋକଙ୍କୁ ସହଯୋଗ କରିହେବ, ଲୋକଙ୍କ ଦୁଃଖକୁ କିଭଳି ବନ୍ୟା ବାତ୍ୟା ବେଳେ କିଭଳି ଭାବରେ ଆମେ ତାଙ୍କ ପାଖରେ ପହଞ୍ଚି ପାରିବା, ସେତେବେଳେ ରାଜନୀତି ଉଦ୍ଦେଶ୍ୟ ନଥାଏ। ସେଟା ମାନେ କିଛି ପାଇବାର ଆଶା କେବେ ନଥାଏ। କେବେ ଆମେ ତାଙ୍କର ଆମର ଉଦ୍ଦେଶ୍ୟ ଥାଏ ଆମେ ତାଙ୍କୁ କିଭଳି ଭାବରେ ସହଯୋଗ କରିବୁ ଏବଂ ତାକୁ କିଭଳି ଭାବରେ ସେ ଲୋକଟା ଆମକୁ ଠିକ୍ ସେ ଆମ ପାଖରୁ ସହଯୋଗ ପାଇକି ନିଜେ କେମିତି ଠିକ୍ ସେ ରହିପାରିବ, ସେଇ ଉଦ୍ଦେଶ୍ୟ ଥାଏ। କିନ୍ତୁ ଏବେ ରାଜନୀତି ଗୋଟେ ଏଭଳିଆ ଜିନିଷ, ଏବେ କେବଳ ଆମେ କେମିତି ରାଜନୀତିରେ ପହଞ୍ଚିବୁ ଏବଂ
ଉଦ୍ଦେଶ୍ୟ ନିଜର ଫୁଲଫିଲ ହବ,
ଉଦ୍ଦେଶ୍ୟ ନିଜର ଫୁଲଫିଲ ହେବ। କିନ୍ତୁ ମୋର ଗୋଟେ ସେତିକି ଅଛି ଯେ ସେ ରାଜଗଦିଠୁ ବହୁତ ଦୂରରେ କିଭଳି ଭାବରେ ଆମେ ଲୋକଙ୍କ ସେବା କରିପାରିବା।
ନିଶ୍ଚିତ।
ବୁଝିପାରିଲେ ନା? ଯେହେତୁ ରାଜନୀତିରେ ସମାଜ ସେବାରେ ଯେଟା ରହିକି ଆମେ କରିପାରୁନେ, ସେଟା ଆମେ ରାଜନୀତିରେ ରହିକି ସେଇଟା କରିପାରିବୁ। ଏଇଟା ଯେ ଆମେ ଯେଟା କରିବା ପାଇଁ ଚାହୁଁଛେ ସମାଜ ସେବାରେ, ସେଟା ଆମକୁ କରିତେ ଦିଆଯାଏନି। ଆମେ ସେଟା କରିବା ପାଇଁ ମାନେ ଯେତେ ଚେଷ୍ଟା କଲେ ବି ଆମେ କରିପାରୁନେ, ଯାହାଫଳରେ କି ଆମର ରାଜନୀତିଙ୍କର ଆବଶ୍ୟକତା ପଡ଼ିଥାଏ। ଯାହାଫଳରେ ଆପଣ ଜାଣନ୍ତୁ, ରେମୁଣାରେ ବହୁତ କିଛି କାମ ହେବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ନିଶ୍ଚିତ ସାର୍।
ହେଲା, ଚାଷ କ୍ଷେତ୍ରରେ ବି ନାହିଁ ଡେଭଲପ, ଆପଣ ବୁଝିପାରିବେ।
ମୁଁ ଯିବି ସାର୍, ସେ ପ୍ରଶ୍ନ ପାଖକୁ ମୁଁ ନିଶ୍ଚୟ ଯିବି। ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ବିଜେଡି ବିଜେପି ଲଢେଇ ଭିତରେ ଆପଣ କିଭଳି ଭାବେ ଟକ୍କର ଦେବେ?
ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ନିର୍ବାଚନର ଜଷ୍ଟ 15 ଦିନ ପୂର୍ବରୁ ଡିକ୍ଲାର ହେବାର 15 ଦିନ ପରେ ମଧ୍ୟ ଚର୍ଚ୍ଚା ପୁରା ସାରା ଦେଶରେ ଚର୍ଚ୍ଚା ହେଲା, ବିଜେଡି ବିଜେପି ମେଣ୍ଟ ହେବା ପାଇଁ ଯାଉଛି।
ନିଶ୍ଚିତ।
ତ ସେଇ ମେଣ୍ଟକୁ ଏବେ ଲୋକ ନିଶ୍ଚିତ ଭାବରେ ଜାଣିସାରିଛନ୍ତି ଯେ ଏମାନଙ୍କ ଭିତରେ ମେଣ୍ଟ ହିଁ ସରିଛି। ମେଣ୍ଟ ସରିଛି, ଏବେ କେବଳ ଦେଖାଣିଆ କାର୍ଯ୍ୟକ୍ରମ ଚାଲିଛି। ତ ସେ ମେଣ୍ଟକୁ ଲୋକ ଜାଣିସାରିଛନ୍ତି, ଏମାନେ ତାଙ୍କ ପାୱାର ପାଇବା ପାଇଁ କିଛି ବି କରିପାରନ୍ତି।
ତ ଆଉ ସେତେବେଳେ ବିଜେଡିରେ ଥିଲେ।
ଆଜ୍ଞା।
ଆପଣ ମେଣ୍ଟକୁ ନେଇ କେତେ ଦୂର?
ନିଶ୍ଚିତ ଭାବରେ ଆମେ ପୁରା, ଆମେ ତ ମୁଁ ତ ଗୋଟେ ଟିଭି ଚ୍ୟାନେଲରେ ବି ବାଇଟ୍ ଦେଇଥିଲି, ମେଣ୍ଟ ହେଲେ ନିଶ୍ଚିତ ଭାବରେ ଏଠି ନିଜର ସମ୍ବିଧାନ ସହିତ ଲୋକଙ୍କ ଯେ କର୍ମକର୍ତ୍ତା ଅଛନ୍ତି ଭାବାବେଗ ସହିତ ଖେଳ ହେଉଛି। କାରଣ କର୍ମୀ ଯେତେବେଳେ ୱାର୍ଡ ସ୍ତରୀୟ କର୍ମୀମାନେ ଆପଣ ଜାଣିଥିବେ ମାରପିଟ ଲାଗନ୍ତି, ଭାଇ ଭାଇ ଭିତରେ ମାରପିଟ ଲାଗନ୍ତି, ଭାଇ ବନ୍ଧୁ ବନ୍ଧୁ ଭିତରେ ଝଗଡ଼ା ଲାଗି କେସ୍ ପତ୍ର ପର୍ଯ୍ୟନ୍ତ ଯାଏ, ମୁଣ୍ଡ ଫଣ୍ଡା କି ମରିଯାଆନ୍ତି ବି। କିନ୍ତୁ ଯେତେବେଳେ ଉପରସ୍ତରୀୟ ନେତୃମଣ୍ଡଳୀ ସେମାନେ ସେ ଭାବ କେବେ ବୁଝନ୍ତିନି, ସେମାନେ କେବଳ ତାଙ୍କ ଫାଇଦା ପାଇଁ ଦେଖନ୍ତି। ଆପଣ ଯେତେବେଳେ ଦେଖିବେ ଏଇ ନିର୍ବାଚନରେ ମଧ୍ୟ ଦେଖିବେ, ଭାଇ ଭାଇ ଭିତରେ ନିଶ୍ଚିତ ବିଜେଡି କିଏ ଥିବ, ଧର ବିଜେପି କିଏ ଥିବ, ତାଙ୍କ ଭିତରେ ମାରପିଟ ଚାଲିଥିବ ଏବଂ ମାରପିଟ ହେବା ଦ୍ୱାରା ନିଶ୍ଚିତ ଭାବରେ ତାଙ୍କ ସମ୍ପର୍କଟା ଛିନ୍ନ ହେଉଛି। କିନ୍ତୁ ଏମାନେ ରାଜନୀତି ନିଜର ଫାଇଦା ପାଇଁ ନିଜେ ଏମାନେ ତାଙ୍କର ଏଭଳି ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ମେଣ୍ଟ କରିବା ପାଇଁ ଅନ୍ୟ ସହିତ ମେଣ୍ଟ କରୁଛନ୍ତି, ଯାହାକି ସେମାନେ ବୁଝିପାରୁନାହାନ୍ତି ଯେ କର୍ମୀ ଜଣେ ମାଡ଼ ଖାଇକି ନିଜର କିଏ କାହା ସ୍ୱାମୀ ହରେଇଛି, କିଏ ପୁଅ ହରେଇଛି, କିଏ ବାପ ହରେଇଛି। ତ ସେମାନେ ଯେତେବେଳେ ହରେଇ ସାରିଲା ପରେ ଦଳ ସହିତ ଜଡ଼ିତ ରହିଛନ୍ତି, କିନ୍ତୁ ସେମାନେ ଆଉ ଜାଣିନାହାନ୍ତି ଯେ ଲୋକ ତାଙ୍କୁ ମାରିଛି ସେଇ ଲୋକ ସହିତ ସେମାନେ ଯାଇକି ବସିକି ଖାଉଛନ୍ତି, ଗୋଟେ ଟେବୁଲରେ ଖାଉଛନ୍ତି। କିନ୍ତୁ ଜନତା ଏଠି ଯେଉଁମାନେ କର୍ମୀ ସେମାନେ ଏବେ ଭାଇ ଭାଇ ଭିତରେ ମାରପିଟ ହେଇକି ମରୁଛନ୍ତି। ତ ସେଇଟା ଲୋକ ଏବେ ଠିକ୍ ସେ ବୁଝି ଯାଇଛନ୍ତି ଯେ ଏମାନେ ଏବେ ମେଣ୍ଟ କରିବା ଉଦ୍ଦେଶ୍ୟ ତାଙ୍କର ସବୁ କିଛି ସରିଛି। ତ ଲୋକ ଆଉ ସେ ଏତେ ଆଗୁ ଯେଭଳିଆ ଯେତେ ଜାଣିପାରୁନଥିଲେ, ଏବେକା ଯେଭଳିଆ ଟିଭି ଚ୍ୟାନେଲ ହେଲାଣି, ସୋସିଆଲ ମିଡ଼ିଆ ହେଲାଣି, ଏବେ ସ୍ୱତନ୍ତ୍ର ଭାବରେ ସେମାନେ ବୁଝି ସାରିଛନ୍ତି ଯେ ଆମେ ଯାହାକୁ ଭୋଟ ଦେବୁ ଏଥରକା ଯିଏ ଆମ ସହିତ ରହିପାରିବ ତ ସେଇ ଲୋକକୁ ଦେବୁ, ଏବଂ ଯିଏ ଏମାନେ ଯିଏ ଆସୁଛନ୍ତି ମେଣ୍ଟ କରିବା ପାଇଁ ଏମାନେ ତାଙ୍କର ଭାଇ ଭାଇ ହେଇକି ରହିବେ, ତ ଆମେ ତାଙ୍କୁ ଆଉ କୌଣସି ମଧ୍ୟ ଗ୍ରହଣ କରିବୁ ନାହିଁ। ସେଇ ଉଦ୍ଦେଶ୍ୟ ନେଇ ଏବେକା ଲୋକଙ୍କୁ
ସାର୍, ଆପଣଙ୍କୁ ଟିକେଟ ମିଳିଲାନି, ତା ପଛରେ ଆପଣଙ୍କର କିଛି ଦୋଷ ତ୍ରୁଟି ରହିଲା କି?
ମୁଁ ତ ସେଟା ଜାଣିନାହିଁ, ବଟ୍ ମୁଁ ମୋ ଯେତିକି ପରଫର୍ମାନ୍ସ କରିବା କଥା ନିଶ୍ଚିତ ଭାବରେ ଦେଇଛି। ତାପରେ ଯେଉଁମାନେ ତାଙ୍କର ସର୍ଭେ କରୁଛନ୍ତି ବା ଯେଉଁମାନେ ତାଙ୍କର ଇଣ୍ଟେଲିଜେଣ୍ଟ ଥିଲେ, ସେମାନେ ଯଦି ତାଙ୍କର ଅର୍ଥ ପାଇଁ ନାଁଟା ଦେଇ ନ ଦେଇପାରେ, ନିଶ୍ଚିତ ଭାବରେ ମୁଁ ଭାବୁଛି ମୋତେ ଯେତେବେଳେ କୁହାହେଲା ସେଠି ଯେ ତମ ନାଁଟା ଆସିପାରିଲା ନାହିଁ, ମୁଁ ନିଜେ ମୁଁ ରେମୁଣା ନିର୍ବାଚନ ମଣ୍ଡଳୀ ଭିତରେ ଯେତେବେଳେ ଲୋକଙ୍କ ସହିତ ଅଛି, ବଡ଼ ବଡ଼ ସଚେତନ ପ୍ରୋଗ୍ରାମ ଗୋଟେ କରିଲି, ବଡ଼ ବଡ଼ ବିଭିନ୍ନ ଜାଗାରେ ସଂଗଠନ କରେଇଲି, କିନ୍ତୁ ମୋ ନାଁ ସେମାନେ କହିଲେ ଯେ ତମ ନାଁଟା ଆସିପାରିଲା ନାହିଁ। ସେଟା ମୋତେ ବି ଟିକେ ହସ ଲାଗିଲା ଯେ ପ୍ରକୃତରେ ଆପଣଙ୍କର ସର୍ଭେ ଟିମ୍ କାମ କରୁଛନ୍ତି ନା ପଇସା ନେଇକି ହୋଟେଲରେ ଶୋଇଛନ୍ତି, ମୋତେ ବି ସେଇଟା ଲାଗିଲା। ତ ସେଇଟା ପାଇଁ ମୁଁ ଭାବିନି ନା ଏମାନେ ଅଲରେଡ଼ି କାହାକୁ ଫିକ୍ସ କରିଛନ୍ତି, ଖାଲି ଯାହା ଏବେ କହୁଛନ୍ତି ଆସିପାରିଲାନି।
ତାମାନେ ରାଜନୀତିର ପ୍ଲାଟଫର୍ମରେ ବି ରାଜନୀତି ଚାଲିଛି।
ନିଶ୍ଚିତ ନିଶ୍ଚିତ, ଏବେକା ରାଜନୀତି ସହିତ ସେମାନେ ରାଜନୀତି କରିଦେଇଛନ୍ତି, ତ ସେଥିରେ ଆଉ କିଛି ନାହିଁ।
ତ ସ୍ୱାର୍ଥର ନୀତି ବି ବୋଧେ ବୋଲି ଆମେ ମଧ୍ୟ କହିପାରିବା।
ପୁରା ସ୍ୱାର୍ଥ, ବୁଝିପାରିଲେ ନା? ବିନା ସ୍ୱାର୍ଥରେ ଏଠି କିଛି ନାହିଁ। ତ ସେମାନେ ଯିଏ ଯାହା ସ୍ୱାର୍ଥ ଉଦ୍ଦେଶ୍ୟରେ ଅଛନ୍ତି, ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ ଏଠି ସେଭଳିଆ ଲୋକ କାହିଁ ଆମେ ଦେଖିପାରୁନୁ।
ସାର୍, ବିଜେଡି ମହିଳା ପ୍ରାର୍ଥୀ ରଖିଛି ମହିଳା ଭୋଟ ହାତେଇବା ପାଇଁ। ଆପଣ ମହିଳାମାନଙ୍କ ପାଖରୁ କେତେ ସପୋର୍ଟ ପାଇବେ?
ଆପଣ ମୁଁ ଯେତେବେଳେ ପ୍ରୋଗ୍ରାମ କରାଉଥିଲି ବା ଯେତେବେଳେ ଗାଁକୁ ଯାଉଥିଲି, ମାଆମାନଙ୍କ ସହିତ ମିଶୁଥିଲି, ଯେବେଳେ ଆପଣ ଫିଲ୍ଡକି ନଗଲେ ଜାଣିପାରିବେନି। ଗୋଟେ ଯେବେଳେ ଜାଣନ୍ତୁ ନା, ନିଜ କର୍ମ ଯେତେବେଳେ ଆପଣ ଯାଇକି ପ୍ରକୃତର ଜାଗାରେ ପହଞ୍ଚି ପାରିବେ, ତ ନିଶ୍ଚିତ ଜାଣିବେ ଆପଣ କ'ଣ କରିଛନ୍ତି କ'ଣ ନାହିଁ। ଯଦି ମୁଁ ଏଠି ଏସି ରୁମ୍ ଭିତରେ ବସି ଯାଇକି ମୁଁ କହିବି ମୁଁ ବହୁତ କିଛି କରିଛି, କିନ୍ତୁ ତଳ ସ୍ତରରେ କିଛି ନଥିବ, ସେଟାର ମୂଲ୍ୟହୀନ। ସେଇଭଳିଆ ମୋତେ ବି ଲାଗୁଛୁ। କାରଣ ଆମେ ଯେତେବେଳେ ଏତେ କାମ କରିସାରିଲା ପରେ ମଧ୍ୟ ଯଦି ଟିକଟ ନ ମିଳିଲା, ଆମେ ଭାବିଲୁ ଯେ କେବଳ ସେମାନେ ଏସି ରୁମ୍ରେ ବସିକି ଭାବି ଦେଉଛନ୍ତି ଏମାନେ ମାନେ କାନ କୁହା କଥା ଯେଟା କୁହନ୍ତି, ନା ସେମାନେ ତାଙ୍କ ପାଖରେ କିଛି ନାହାନ୍ତି। ମୁଁ ଯେତେବେଳେ ସଚେତନତା କାର୍ଯ୍ୟକ୍ରମ ଗୋଟେ କଲି, ଆମର ଯେ ରନିଂ ପାର୍ଟିର ଯେଉଁମାନେ ଥିଲେ, ଆମର ବିଧାୟକ ମଧ୍ୟ ଥିଲେ, ଆମର ଯେଉଁମାନେ ଅଛନ୍ତି ବଡ଼ ବଡ଼ ଲିଡର, ସେମାନେ ମଧ୍ୟ ମୋତେ ବିରୋଧ କରିଥିଲେ, ବହୁ ମାତ୍ରାରେ ବିରୋଧ କଲେ। ଯେତିକି କାର୍ଯ୍ୟକର୍ତ୍ତା ଯେଉଁମାନେ ଆସିବା କଥା ସେମାନେ ମଧ୍ୟ ବିରୋଧ କରିକି ଆସିଲେ ନାହିଁ। କିନ୍ତୁ ସାଧାରଣ ଲୋକ ଯେହେତୁ ମୋତେ ଭଲ ପାଆନ୍ତି, ସେଇଠି ଯେଉଁମାନେ ସେମାନେ ଆଲୋଚନା କଲେ ଯେ ଏ ପ୍ରୋଗ୍ରାମଟା କେବଳ 200-300 ଲୋକ ଭିତରେ ସୀମିତ ରହିଯିବ। କିନ୍ତୁ ଯେତେବେଳେ ପ୍ରୋଗ୍ରାମଟା ଆମେ କରିକି ଦେଖେଇଲୁ, ସେତେବେଳେ 8000 9000 ଲୋକ ସେଠି ଉପସ୍ଥିତ ଥିଲେ। ସେଇଟା ବି ସେମାନେ ବୁଝିପାରୁନାହାନ୍ତି। ତାଙ୍କର ବୁଝିଲେ ଯେ ପୁଣି ପରେ ଭାବିଥିବେ କ'ଣ ଭାବିଥିବେ, କିନ୍ତୁ ତ ସେଇଠି ଆମେ ତାଙ୍କୁ କରିକି ଦେଖେଇଦେଲୁ ଯେ ଲୋକଙ୍କ ସହିତ ଆମେ ଅଛୁ ଏବଂ ଲୋକଙ୍କ ପାଇଁ ଭଲ ପାଇବା, ଲୋକଙ୍କ ଆଶୀର୍ବାଦ ସହିତ ଆମେ ରହିବୁ, ସବୁଦିନ ରହିବୁ। ସେଇଟା ସେମାନେ ବୁଝିବା ଦରକାର। ଆଉ ଅନ୍ୟମାନେ ଯେଉଁମାନେ କହୁଛନ୍ତି ଯେ 200 400 ଲୋକ ଅଛନ୍ତି, ସେଟା ତାଙ୍କ ସେ ଏସି ରୁମ୍ରେ ବସିକି ଯେଟା ଭାବୁଛନ୍ତି ସେ ସେମିତି ଭାବିଥାନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଲୋକଙ୍କ ସହିତ ଫିଲ୍ଡରେ ଅଛୁ, ଗ୍ରାଉଣ୍ଡରେ ଅଛୁ, ୱାର୍ଡ ସ୍ତରରେ ଅଛୁ।
ଆଚ୍ଛା, ତୃଣମୂଳ ସ୍ତରରେ ଆପଣ ଆପଣଙ୍କ କାର୍ଯ୍ୟ ଜାରି ରଖିଛନ୍ତି।
ଆଜ୍ଞା।
ମହିଳାମାନଙ୍କ ପାଖରୁ ବି ଆପଣ
ମା ମାନଙ୍କର ସପୋର୍ଟ ସବୁଠୁ ଅଧିକା ମୋ ପାଖରେ ଅଛି। କାରଣ 2014ରୁ 2022 ପର୍ଯ୍ୟନ୍ତ ମୁଁ ମା ମାନଙ୍କ ସହିତ ରେମୁଣା ଭିତରେ କାମ କରିଥିଲି। ମୋର NGO sector ମାଧ୍ୟମରେ ମୁଁ ମା ମାନଙ୍କ ସହିତ ହିଁ କାମ କରିଛି। ଯେଟା ଶୁଣନ୍ତୁ, ହାତୀର ଯେଭଳିଆ ଦାନ୍ତ, ଗୋଟେ ଦେଖେଇବା ଦାନ୍ତ ଆଉ ଖାଇବା ଦାନ୍ତ, ନିଶ୍ଚିତ ଭାବରେ ମୁଁ ବି ସେଇଭଳିଆ କହିବି। ଆମର ଗୋଟେ କାର୍ଯ୍ୟକ୍ରମର ଗୋଟେ କରାଯାଏ ଆଉ ଗୋଟେ ସ୍ଥାୟୀ ଭାବରେ ରଖାଯାଏ, ଠିକ ଜାଗାରେ ଠିକ ସମୟରେ ଉତ୍ତର ଦିଆଯିବ।
ଏଇଟା କେବଳ ଗୋଟେ ଦଳ କଥା କହୁଛନ୍ତି ନା ପ୍ରତ୍ୟେକ ଦଳ କଥା କହୁଛନ୍ତି, ଯୋଉ ହାତୀର ଖାଇବା ଦାନ୍ତ, ଦେଖେଇବା ଦାନ୍ତ?
ତ ସେଟା ଆଉ ଅନ୍ୟ କଥା କହିପାରିବିନି, କିନ୍ତୁ ମୋ କଥା ମୁଁ ଆପଣଙ୍କୁ କହିପାରିବି। ଯେଉଁମାନେ ସଂଗଠନ କଥା କହୁଛନ୍ତି ଯେ ଏମାନଙ୍କର କିଛି ନାହିଁ, ମୁଁ ସେଇଟା ପାଇଁ ସେମାନଙ୍କୁ କହିବା ପାଇଁ ଚାହେଁ, ହାତୀର ଯେଭଳିଆ ଗୋଟେ ଦେଖେଇବା ଦାନ୍ତ ଆଉ ଖାଇବା ଦାନ୍ତ ଆଉ ଗୋଟେ ଥାଏ, ତ ସେଇଭଳିଆ ଆମର ବି ସଂଗଠନ, ଆମେ ଦେଖଉଛୁ ଗୋଟେ, ଅଛି ଆଉ ଗୋଟେ।
ଆଜ୍ଞା। ସାର୍, ଆପଣଙ୍କ ଅଞ୍ଚଳ ପାଖକୁ ଯିବା, ରେମୁଣା ନିର୍ବାଚନ ମଣ୍ଡଳୀ। ସାର୍, ଯଦି ଆମେ କହିବା ରେମୁଣା ନିର୍ବାଚନ ମଣ୍ଡଳୀରେ ବହୁତ କିଛି ଅଛି, ଐତିହ୍ୟ, ପରମ୍ପରା, ସଂସ୍କୃତି, ମନ୍ଦିର, ଇଭେନ୍ if ଆମେ ଯଦି କହିବୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ବୋଲି ଆମେ ରେମୁଣାକୁ କହୁଛୁ, ତାପରେ ବି ସାର୍ ଯୁବକମାନେ ବେକାର ହେଇ ଘରେ ବସିଛନ୍ତି। ଏହାର କାରଣ କଣ ସାର୍?
ଆପଣଙ୍କୁ ମନ୍ଦିର କଥା ଆଗେ ମୁଁ ଆପଣଙ୍କୁ କହିବି।
ନିଶ୍ଚିତ।
ଆମର ମୁଖ୍ୟ ଭାବରେ ବାବା କ୍ଷୀରଚୋରା ମନ୍ଦିର ଅଛନ୍ତି, ଆଉ ଏପଟେ କୋଷ୍ଟାଲ ବେଲ୍ଟରେ ଆପଣ ଦେଖିଲେ ମଣିନାଗେଶ୍ୱର ମନ୍ଦିର ଅଛି। ଦୁଇଟି ମୁଖ୍ୟ ଏବିକା ନିର୍ବାଚନ ମଣ୍ଡଳୀ ଭିତରେ। ତ ଏଇ ଦୁଇଟା ପରେ ଇମାମି ତାଙ୍କର ଯେହେତୁ ସ୍ୱତନ୍ତ୍ର ମନ୍ଦିର କରିଛନ୍ତି, ଜଗନ୍ନାଥ ମନ୍ଦିର, ଏଇ ଦୁଇଟା ହିଁ। ତାପରେ ଆମର ଆଉ ଗୋଟେ ଅଛନ୍ତି ଐତିହ୍ୟ ଭିତରେ ଭୀମେଶ୍ୱର ମନ୍ଦିର ମଧ୍ୟ ଅଛି।
ପର୍ଯ୍ୟଟକଙ୍କର ବି ବହୁତ ଭିଡ଼।
ବହୁତ ଭିଡ଼ ହୁଏ। ତ ପ୍ରଥମେ ତ ଏମାନଙ୍କୁ ଡେଭଲପ୍ କରିବାର ବହୁତ ବିଳମ୍ବ ହେଲା, ବୁଝିପାରିଲେ? ଯେଭଳିଆ ଆପଣ ଅନ୍ୟ ଷ୍ଟେଟ୍ର ଦେଖିପାରିବେ ଯେଭଳିଆ ଡେଭଲପ୍ ହେଉଛି, ଆମ କ୍ଷୀରଚୋରା ବାବା ଯେ ମନ୍ଦିରକୁ ଏଇ ଜଷ୍ଟ କିଛି ଦିନ ହେଲା କାମ ଚାଲିଛି, ତ ସେଟାକୁ ବହୁତ ବିଳମ୍ବ ହେଲା ଏବଂ ଆଜି ପର୍ଯ୍ୟନ୍ତ ମଣିନାଗେଶ୍ୱର ମନ୍ଦିରର ମଧ୍ୟ କୌଣସି ଉନ୍ନତିକରଣ ହେଇପାରୁନି, ଯାହାକି ବାହାରୁ ଷ୍ଟେଟ୍ରୁ ଲୋକ ମ୍ୟାପ୍ ମାରିକି ଆସୁଛନ୍ତି ମଣିନାଗେଶ୍ୱର ମନ୍ଦିର ବୁଲିବା ପାଇଁ। ଜାଗର ମେଳାରେ ଆପଣ ଜାଣିପାରୁଥିବେ ଲକ୍ଷ ଲକ୍ଷ ଲୋକ ସେଠି ସମାଗମ ହୁଅନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଡେଭଲପ୍ କିଛି କରିପାରିଲେ ନାହିଁ। ତ ସେଟାର ନିହାତି ଆବଶ୍ୟକତା ଅଛି। ତା ସହିତ ଆପଣ କହିଲେ ଇଣ୍ଡଷ୍ଟ୍ରି ଏରିଆ, ବାଲେଶ୍ୱର ରେମୁଣା କହିଲେ ହିଁ ଇଣ୍ଡଷ୍ଟ୍ରିକି ହିଁ ବୁଝାଏ, କାରଣ ବାଲେଶ୍ୱରର ସବୁ ଇଣ୍ଡଷ୍ଟ୍ରି ରେମୁଣାରେ ହିଁ ଅଛି। କିନ୍ତୁ ରେମୁଣାର ଯୁବକ ସେଠି ଜବ୍ କରନ୍ତି ନାହିଁ, କେବଳ ଯେଉଁମାନେ ତଳ ସ୍ତରର କାମ କରନ୍ତି ସେମାନଙ୍କୁ କେବଳ ସେଠି ପୋଷ୍ଟିଂ
ଦିଆଯାଉଛି। ସାର୍, ଅକାମୀ ହେଇକି ପଡ଼ିଛି ମଧ୍ୟ କିଛି ଶିଳ୍ପ।
ଶିଳ୍ପ କହିତେ ମାନେ ପ୍ରାୟ 80% ଅକାମୀ।
ନିଶ୍ଚିତ।
ବିର୍ଲା କଥା ଭାବନ୍ତୁ ଆପଣ, କେତେ 10,000 ଫ୍ୟାମିଲି କାମ କରୁଥିଲେ ସେଠି। ନିଶ୍ଚିତ ଭାବରେ ଏବିକା ଯେଭଳିଆ ଅବସ୍ଥାରେ ଅଛି,
ୟାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ପଦକ୍ଷେପ ନେବା ଜରୁରୀ।
ନିଶ୍ଚିତ ଭାବରେ ଏଟା ଯେହେତୁ ମାନେ ଲୋକମାନଙ୍କର ଜବ୍ ଉପରେ କଥା ଆସୁଛୁ ଏବଂ ଯଦି ଆମେ ଇଣ୍ଡଷ୍ଟ୍ରିକି ପ୍ରାଧାନ୍ୟ ଦେବା, ନିଶ୍ଚିତ ଭାବରେ ଆମ ରାଜ୍ୟର ଟିକସ ବଢ଼ିବ ଏବଂ ଆମର ଯେତିକି ଅଛନ୍ତି ଆମର ବେକାରୀ ସମସ୍ୟାଟା ସେଟା ନିଶ୍ଚିତ ଭାବରେ ଦୂର ହେବ।
ଦୂର ହବ।
ତ ସେଟା ଆଗେ ବଢ଼ିବା ଦ୍ୱାରା ତା ବଢ଼ିବା ଇଣ୍ଡଷ୍ଟ୍ରିକି ଆଗେ ବଢ଼େଇବା ଦରକାର, ତାକୁ ଚାଲୁ କରିବା ଦରକାର। ତା ସହିତ ମୋର ଗୋଟେ ଆହୁରି ଗୋଟେ ରହିବ ସଜେସନ୍ ଯେ କୋଷ୍ଟାଲ ଏରିଆ ଯେହେତୁ ଆମର ସମୁଦ୍ରଠୁ ପାହାଡ଼ ନିର୍ବାଚନ ମଣ୍ଡଳୀ ପୁରା ଅଛି, ତ ସମୁଦ୍ର କୂଳର ଅଞ୍ଚଳର ବି କିଛି ବହୁତ କିଛି ଡେଭଲପ୍ କରିବାର ଅଛି।
ନିଶ୍ଚିତ।
ଆପଣ ଦେଖନ୍ତୁ, କୋଷ୍ଟ କେନାଲ ଆମର ରେମୁଣା ନିର୍ବାଚନ ମଣ୍ଡଳୀ ଭିତରେ 18ଟା ପଞ୍ଚାୟତକୁ କଭର କରିଛି କୋଷ୍ଟ କେନାଲ, ଯାହାକି ବ୍ରିଟିଶ ମାନେ ଯେଟାକୁ ଖୋଳିକି ସେମାନେ ଯିବା ଆସିବା କରୁଥିଲେ, ନୌବାଣିଜ୍ୟ କରୁଥିଲେ ସେଇପଟ ଦେଇକି। ଯଦି ଆମେ କୋଷ୍ଟ କେନାଲକୁ ଉନ୍ନତି କରାଯାଏ ବା କୋଷ୍ଟ କେନାଲକୁ ପୁନରୁଦ୍ଧାର କରାଯାଏ, ନିଶ୍ଚିତ ଭାବରେ ତାର ଟୁରିଷ୍ଟ କ୍ଷେତ୍ରରେ ସେଟା ଡେଭଲପ୍ ହେବ। ଆପଣ ଯଦି ଅନ୍ୟ କଣ୍ଟ୍ରିକି ଯିବେ, ଆପଣଙ୍କ ନୌବିହାର ଯେଟା କୁହାଯାଏ, ତ ସେଟା ନିଶ୍ଚିତ ଭାବରେ ସେଇଟା କରିବା ପାଇଁ ଆମର ସୁବିଧା ହେବ, ବୁଝିପାରିଲେ ନା? ତା ସହିତ ଆପଣ ମାଛ ଚାଷର କ୍ଷେତ୍ରରେ ବିଶେଷ ଭାବରେ କୋଷ୍ଟାଲ ବେଲ୍ଟ ଆମ ରେମୁଣା ନିର୍ବାଚନ ମଣ୍ଡଳ 18ଟା ପଞ୍ଚାୟତ ମାଛ ଚାଷ ଉପରେ ପୁରା ଡିପେଣ୍ଡ।
ବାଲେଶ୍ୱର
ଲୋକ ବହୁତ ଚାଷ କରନ୍ତି, ଚିଙ୍ଗିଡ଼ି ଚାଷ, ମାଛ ଚାଷ କରନ୍ତି।
ନିର୍ଭରଶୀଳ।
ତ ମାଛ ଚାଷ ପାଇଁ ଲୁଣି ପାଣିଟା ଟିକେ ଆବଶ୍ୟକ ପଡ଼େ, ମଧୁର ଆଉ ଲୁଣିଟା ମିଶ୍ରିତ, ଯାହାକି ସେଇ କୋଷ୍ଟ କେନାଲ ଦେଇକି ଲୁଣି ପାଣିଟା ଯିବା ଆସିବା କରିପାରୁଛି ବୁଢ଼ାମଳଙ୍ଗ ନଦୀରୁ, ସମୁଦ୍ରରୁ।
ନିହାତି
ତ ସେଇଟାକୁ ଯଦି ଆମେ ଡେଭଲପ୍ କରେଇ ପାରିବା ବା ପାଣିଟା ଏବେ ଦେଖିବେ ଆମର ଗୁଡ଼ୁପାହି ପାଖରୁ ଇଞ୍ଚୁଡ଼ି ପର୍ଯ୍ୟନ୍ତ ପାଣି ଯାଉନାହିଁ ଆଉ, ସେ ମଝିରେ ହିଁ ବନ୍ଦ ହେଇକି ରହିଯାଉଛି, ପାଣିଟା ଆଉ ଉଠି ପାରୁନି ଯେହେତୁ ପୁରା ବନ୍ଦ ହେଇଯାଇଛି। ତ ସେଇଟାକୁ ଯଦି ଡେଭଲପ୍ କରାଯାଏ, ଖୋଳାଯାଏ ପାଣି, ମାନେ ଆପଣଙ୍କର ଟୁରିଷ୍ଟ କ୍ଷେତ୍ରରେ ଉନ୍ନତି ହେଇପାରିବ, ଯାହାକି ବାହାରୁ ଲୋକ ଆସିପାରିବେ ନୌବିହାର କରିବା ପାଇଁ ବା ନୌକାରେ ବୁଲିବା କରିପାରିବେ। ସେଟା ହେବା ଦ୍ୱାରା ରାଜକୋଷ ବଢ଼ିଲା, ଯୁବକମାନେ ଜବ୍ ପାଇଲେ ସେଠି, ତା ସହିତ ଆମର ଯେ ଚାଷ କ୍ଷେତ୍ରକୁ ପାଣିଟା ଠିକ୍ ଭାବରେ ଆସିପାରିବ, ଯାହାକି ଆମର ରାଜସ୍ୱଟା ଅଧିକା ବଢ଼ିପାରିବ, ତା ସହିତ ଆମର ଯୁବକମାନେ ବି ନିଯୁକ୍ତି ପାଇପାରିବେ।
ପହଞ୍ଚି ପାରିବ, ବଢିପାରିବ, ନିଯୁକ୍ତି ପାଇପାରିବ। ସାର୍, ଆପଣଙ୍କ ମତରେ ରେମୁଣାରେ ବାଧକ କୋଉ କୋଉ ଜିନିଷ ସୃଷ୍ଟି କରୁଛି ରେମୁଣାର ଡେଭଲପମେଣ୍ଟରେ?
ମୁଁ ତ ଭାବୁଛୁ ଯଦି ବାଧକ ଇଣ୍ଡଷ୍ଟ୍ରି ଯଦି ଆଜି ଅକାମ ହେଇକି ପଡ଼ିଛି, ରାଜନେତାମାନଙ୍କ ପାଇଁ ହିଁ ଆଜି ଇଣ୍ଡଷ୍ଟ୍ରି ଅକାମ ହେଇକି ପଡ଼ିଛି। କାରଣ ସେମାନେ ଯଦି ମାନେ ନିଜ ସ୍ୱାର୍ଥକୁ ବାଦ ଦେଇ ରେମୁଣାର ସ୍ୱାର୍ଥ ଭାବିଥାନ୍ତେ ବା ରାଜ୍ୟର ସ୍ୱାର୍ଥ କଥା ଭାବିଥାନ୍ତେ, ଯୁବକମାନଙ୍କର ନିଯୁକ୍ତି କଥା ଭାବିଥାନ୍ତେ, ତ ଆଜି ଇଣ୍ଡଷ୍ଟ୍ରି ଏଭଳିଆ ଅକାମୀ ହେଇ ପଡ଼ିନଥାନ୍ତା। ଆପଣମାନେ ମାନେ ଜାଣିଥିବେ କି ନାହିଁ, ମାନେ ଗୋଟେ କଥା କରାଯାଏ ଆଉ ଗୋଟେ କଥା ଅନ୍ୟ ବାଟେ କୁହାଯାଏ, ବୁଝିପାରିଲେ?
କୁହାଯାଏ
ତ ସେଇ ଅନୁସାରେ ଅନୁପାତରେ ଆପଣ ଦେଖିତେ ଗଲେ ମାନେ ଅନ୍ୟମାନେ କହି ମାନେ ଏବେ ରାଗିଯିବେ ବି ଯେ ଏଭଳିଆ ସବୁ କଥା ଷ୍ଟୁଡ଼ିଓରେ କୁହାଯାଏନି। କିନ୍ତୁ ବହୁତ କିଛି କଥା ଅଛି, ଇଣ୍ଡଷ୍ଟ୍ରିର ମାଲିକମାନଙ୍କୁ ଆପଣମାନେ ଯେତେବେଳେ ପଚାରିବେ, ସେମାନେ ବାଧ୍ୟ ହେଇକି ବନ୍ଦ କରନ୍ତି। ମାନେ ଏଭଳିଆ ତାଙ୍କ ଉପରେ ପ୍ରେସର ପକାଯାଏ ରାଜନେତାମାନେ, ଆଜି ମିଟିଂ ଅଛି, ଅର୍ଥ ପଠାଅ, ମୋ ପିଲା ଗଲା ତାଙ୍କୁ ରଖିଦିଅ, ମୋ ପିଲା ଗଲା ତାଙ୍କୁ ପଇସା ଦିଅ, ଏଇଭଳିଆ ଯେଭଳିଆ ହେଇକି ଇଣ୍ଡଷ୍ଟ୍ରି ଆଜି ବୁଡ଼ିବା ଅବସ୍ଥାରେ ଅଛି।
ରାଜନେତା ମାନେ ପକାନ୍ତେ। ଆଚ୍ଛା, ଆତ୍ମସ୍ୱାର୍ଥକୁ କେନ୍ଦ୍ରିକ କରାଯାଉଛି।
କେବଳ ନିଜ ସ୍ୱାର୍ଥ ପାଇଁ ଆଜି କିଛି ରାଜନେତାଙ୍କ ନିଜ ସ୍ୱାର୍ଥ ପାଇଁ ଇଣ୍ଡଷ୍ଟ୍ରି ରେମୁଣାର ବୁଡ଼ିବା ପାଇଁ ଯାଉଛି। ତ ସେଟାକୁ ମୋର ସମସ୍ତଙ୍କୁ ବି ଅପିଲ, ସେଭଳିଆ କରନ୍ତୁନି। କାରଣ ଆମ ରେମୁଣା ପାଇଁ ଯୁବକମାନଙ୍କ କଥା ଭାବନ୍ତୁ, ଯୁବକମାନଙ୍କ କିଭଳି ଆହୁରି ଉନ୍ନତମାନର ସେମାନେ ଇଣ୍ଡଷ୍ଟ୍ରି ଏଠି ତିଆରି କରିପାରିବେ ଏବଂ ଯୁବକମାନେ ନିଯୁକ୍ତି କରିପାରିବେ, ସେଇଟା ମୋର ସମସ୍ତଙ୍କୁ ଅପିଲ। କାରଣ ଆମ ସ୍ୱାର୍ଥ ପାଇଁ ଯେ ଗୋଟେ ଇଣ୍ଡଷ୍ଟ୍ରି କି ପୁରା ବଳି ପକାଇଦେବା, ସେଟା ଠିକ୍ ନୁହେଁ।
ସାର୍, ବିଜେଡି ସବୁବେଳେ ମହିଳାମାନଙ୍କର ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଏ। ରେମୁଣାରେ କଣ ସତରେ ମହିଳାମାନେ ସଶକ୍ତିକରଣରେ ସାମିଲ ହୋଇଛନ୍ତି?
ନା, ବିଜେଡି ଯେଟା ମହିଳା ସଶକ୍ତିକରଣ ଉପରେ ଫୋକସ୍ କରୁଛନ୍ତି, ସେଟା ତାଙ୍କର ପ୍ରୟାସଟା ଜାରି ରହିଛି। ନିଶ୍ଚିତ ଭାବରେ ପ୍ରୟାସଟା ଭଲ ଅଛି, କିନ୍ତୁ ଠିକ୍ ମାତ୍ରାରେ ହେଇପାରୁନାହିଁ, ବୁଝିପାରିଲେନି? ଯେ ମାତ୍ରାରେ ଆପଣଙ୍କର ପ୍ରୟାସଟା ହେବା ଦରକାର, ସେଟା ଆପଣ ଠିକ୍ ସେ କୋଅର୍ଡିନେଟ୍ କରିହେଉନାହିଁ। ଯାହାଫଳରେ କି ବିଶେଷ ଭାବରେ ଦେଖିବେ NGO sector ମାନେ ଯେଉଁମାନେ କାମ କରନ୍ତି, ତାଙ୍କ ପ୍ରୋଜେକ୍ଟଟାକୁ କିଭଳି ଭାବରେ ଫୁଲଫିଲ୍ କରିହେବ ଏବଂ ସହ କରିହେବ ଗୋଟେ କଥା, କାଗଜପତ୍ରରେ ଆଉ ଗୋଟେ କଥା। ମୁଁ ବି ସେଟା କରିଛି, ମୁଁ ଆପଣଙ୍କୁ ସେଇଟା ସତ କଥା କହୁଛି।
ଆଚ୍ଛା,
ମିଶନ ଶକ୍ତି ଭଳିଆ ସେଭଳିଆ ଯେଭଳିଆ ଟେକଅପ୍ କରିଛନ୍ତି ତାଙ୍କର ଗୋଟେ ପ୍ରୋଜେକ୍ଟ, ସେଟା କୌଣସି ଗଭର୍ଣ୍ଣମେଣ୍ଟ ଜିନିଷ ନୁହେଁ, ସେ ପ୍ରୋଜେକ୍ଟ ସେଟା, ବୁଝିବେ ତ? ସେ ପ୍ରୋଜେକ୍ଟକୁ ସେଭଳିଆ ଯେଉଁମାନେ ଟେକଅପ୍ କରିଛନ୍ତି, ସେଟା ଠିକ୍ ଭାବରେ ସେମାନେ ପରିଚାଳିତ କରିପାରୁନାହାନ୍ତି, ଯାହାଫଳରେ କି ମା ମାନେ ଯେଟା କାମ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେ କାମ କରୁନାହାନ୍ତି। ବିଶେଷ କରି ତାଙ୍କୁ କାଗଜପତ୍ରରେ ଏବେକା ରଖିଦେଇ ସାରିଲେଣି। ତାଙ୍କୁ ଡେଭଲପ୍ କରିବାର ଅଛି, ମାଆମାନଙ୍କୁ ତାଲିମ ଠିକ୍ସେ ଦେବାର ଅଛି। ପ୍ରକୃତର ଯଦି ମିଶନ ମାନେ ମାଆମାନଙ୍କୁ ସଶକ୍ତିକରଣ କରିବାର ଅଛି, ବହୁତ କିଛି କାମ କରିବାର ଅଛି। ଆଉ ଯେଉଁମାନେ ତାଙ୍କ କାର୍ଯ୍ୟକର୍ତ୍ତା ରହୁଛନ୍ତି, ଯେଉଁମାନେ ବା ଚାକିରି କରୁଛନ୍ତି, ଯେଉଁମାନେ ଉପରସ୍ତରୀୟ ଅଛନ୍ତି, ତାଙ୍କୁ ଯଦି ଠିକ୍ ଭାବରେ ଗାଇଡ଼ କରାଯାଆନ୍ତା, ନିଶ୍ଚିତ ଭାବରେ ମାଆମାନେ ଅଧିକ ମାତ୍ରାରେ ସଶକ୍ତିକରଣ ହେଇପାରନ୍ତେ। କିନ୍ତୁ ମୁଁ ସେତିକି ପରିଲକ୍ଷିତ କରିପାରୁନୁ। ଏମାନେ କେବଳ କିଛି ପୁରା ରିଏଲି କଥା ହେଲା, ଲୋନ୍ ଆଣିବେ, ଏଇ ଯେ କହୁଛନ୍ତି ଯେ ଆମେ କାମ କରୁଛେ, ସେ ମିଛ କଥା।
ପ୍ରୋପାଗାଣ୍ଡା।
ବୁଝିପାରିଲେ? ମିଛ କଥା। ତ ଲୋନ୍ ଆଣିବେ, ନିଜ କାମରେ ଲଗେଇଲେ।
ପରଦା ପଛରେ ସତ କଥା ଆପଣ କହୁଛନ୍ତି।
ନିଶ୍ଚିତ ବହୁତ ଜଣଙ୍କର ବି ନିଶ୍ଚିତ ଭାବରେ ସେଇଟା ଗୋଟେ ରାଗି ଯାଇ ପାରନ୍ତି, କିନ୍ତୁ ପ୍ରକୃତର ଘଟଣା ହେଲା ମାନେ ସେଭଳିଆ ସମସ୍ତେ କରୁନାହାନ୍ତି। 25% ନିଶ୍ଚିତ ଭାବରେ ସେମାନେ କାମ କରିବା ପାଇଁ ପୁରା ଇଚ୍ଛୁକ ଅଛନ୍ତି ଯେ ଆମକୁ କିଛି କାମ ଦିଆଯାଉ। ମୁଁ ଯେତେବେଳେ ଫିଲ୍ଡରେ ବି ବୁଲୁଛି, ଯେହେତୁ ମୁଁ NGO ସେକ୍ଟରରେ କାମ କରୁଥିଲି, ମାଆମାନଙ୍କୁ ନେଇକି କାମ କରୁଥିଲି, ସେମାନେ ପ୍ରକୃତରେ ଅଛି ଯେ ଆମକୁ କିଛି ପ୍ରକୃତରେ ଦିଆଯାଉ କାମ, କିନ୍ତୁ ସେଟା ହେଉନାହିଁ। ଯେଉଁମାନେ ଆଣୁଛନ୍ତି ଲୋନ୍, କିଛିଟା ତାଙ୍କୁ ଦିଆ ହେଇଯାଉଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି କାମ କରିଲେ କଲେ, ଆଉ 70% ଲୋକ କାମ କରୁନାହାନ୍ତି, ନିଜେ କାମରେ ଲଗାଉଛନ୍ତି।
ନିଶ୍ଚିତ ସାର୍। ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଦୀର୍ଘ 10 ବର୍ଷ ଧରି ଗୋଟେ ସଂସ୍ଥା ସହିତ ଜଡ଼ିତ ଥିଲେ, ବିଜେଡି ସହିତ ଆପଣ ସଂଶ୍ଳିଷ୍ଟ ଥିଲେ। ଆମ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି, ୟା ପରେ ଆପଣ ଦଳରୁ ଇସ୍ତଫା ଦେବେ ନା ପୁଣି ଦଳ ସହିତ ସଂଯୁକ୍ତ ହୋଇ ରହିବେ?
ଭଲ କ୍ୱେଶ୍ଚନ୍ ଗୋଟେ ପଚାରିଲେ। ଆଜି ପର୍ଯ୍ୟନ୍ତ ମୁଁ ନାମାଙ୍କନ ଭରି ସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ବିଜେଡ଼ିରୁ ଇସ୍ତଫା ଦେଇନାହିଁ। ତ ମୋର ସେତିକି, ଯେହେତୁ ମୁଁ ବିଜୁ ଜନତା ଦଳର ଥିଲି, ଅଛି ମଧ୍ୟ ଏବେ ସୁଦ୍ଧା, ଯଦି ମୁଁ ଛାଡ଼ିବା ପାଇଁ ଚାହୁଁନାହିଁ, ଯଦି ତାଙ୍କ ତରଫରୁ ବାହାର କରିଦେବା ପାଇଁ ଚାହୁଁଛନ୍ତି ତ କରିଦେଇ ପାରନ୍ତି। କିନ୍ତୁ ମୁଁ ଯେହେତୁ ମୋର ଯେଉଁମାନେ ଅଛନ୍ତି ନେତୃମଣ୍ଡଳ ଯେଉଁମାନେ ଅଛନ୍ତି ତାଙ୍କୁ ସମ୍ମାନ କରେ ଏବଂ ବିଜୁବାବୁଙ୍କ ସହିତ ଆଦର୍ଶର ମୁଁ ବଢ଼ିଛି, ତ ନିଶ୍ଚିତ ଭାବରେ ତାଙ୍କ ଇଚ୍ଛା ଉପରେ ଡିପେଣ୍ଡ। ଯେହେତୁ ମୁଁ ତାଙ୍କ ଦଳ ସହିତ ବି ଏବେ ମାନେ ତାଙ୍କୁ କ୍ରସ୍ କରିକି ମୁଁ ଏବିକା ନିଜେ କ୍ୟାଣ୍ଡିଡେଟ୍ ଅଛି, ତ ତାଙ୍କ ଉପରେ ଛାଡ଼ି ଦେଇଛି, ତାଙ୍କର ଇଚ୍ଛା ଯାହା କରିବେ ସେ।
ନିଶ୍ଚିତ ସାର୍। ସାର୍, ଯଦି ଜନତା ଆପଣଙ୍କୁ ଉପଯୁକ୍ତ ବୋଲି ଭାବିଲେ ଏବଂ ଆପଣ ନିର୍ବାଚନ ଜିତିଲେ, ବିଜୟର ଟୀକା ଆପଣ ନେଲେ, ସାର୍ ଆପଣ କଣ ସବୁ ଭିଜନ ରଖିଛନ୍ତି, କଣ ସବୁ ଡେଭଲପମେଣ୍ଟ କରିବେ ରେମୁଣା ନିର୍ବାଚନ ମଣ୍ଡଳୀରେ?
ସେଇଟା ତ ବଡ଼ ଜିନିଷ ପ୍ରଥମେ ସେଇଟା, କାରଣ ଯଦି ମୋର ଭିଜନ ନାହିଁ, ମୁଁ ଏଠି ରାଜନୀତିକି ଆସିବାର କିଛି ଆବଶ୍ୟକତା ନାହିଁ।
ନିଶ୍ଚିତ ସାର୍।
କାରଣ ଯେଉଁମାନେ କହନ୍ତି ଯେ ଆମେ ଯୁବକକୁ ଆଗକୁ ଆଣୁଛେ, ଯେ ତମର, ମୋତେ ବି କୁହାହେଲା ତମର ବୟସ ଅଛି, ଏବିକା ତମେ ରାଜନୀତିକି ଆସ ନାହିଁ। ମୋର ସମସ୍ତଙ୍କୁ ସେତିକି କହିବାର ଆଗେ କଥା ଯେ ମୋର ବୟସ, ଯେ ବୟସରେ ଯେଟା ଯେ କାମ କରିବାର ଇଚ୍ଛା ଅଛି, ଯଦି କି ମୁଁ ସେ ବୟସରେ ନ କରିପାରିଲି, ଆଉ 40, ମୁଁ ଧର ଏବିକା ମୋର 30 ବର୍ଷ, ମୁଁ 30 ବର୍ଷର ମୋର ଇଚ୍ଛା ଅଛି, ଧର ମୁଁ କିଛି ରେମୁଣାର ଡେଭଲପ୍ କରିପାରିବି, ମୋ ଦେଇ ହେଇପାରିବ, ମୁଁ ସେଇଟା ଧର 40 ବର୍ଷ ପରେ ସେଇଟା ଭାବିବା ପାଇଁ ସେଇ ଇଚ୍ଛା ମୋର ନଥିବ। ସେତେବେଳେ ମୋର ପଳେଇ ଆସିଥିବ ସାଂସାରିକ ଭାବ, ମୁଁ କେରକ ବଞ୍ଚିବି, ମୋ ସ୍ତ୍ରୀ ପିଲା ଛୁଆ କେରକ ବଞ୍ଚିବେ, ମୁଁ କିଭଳି ଭାବରେ ମୁଁ ବଡ଼ ଘର ହେବି, ବଡ଼ ଘର ଗାଡ଼ି କିଣିବି, ଘର କରିବି, ଆଉ କିଛି ଜାଗା ପତ୍ର କିଣିବି, ଆଉ କେମିତି ଲୋକମାନଙ୍କର ଯାହା କରିବା କଥା ସେଟା ଆଉ କରିବିନି, କିଭଳି ଭାବରେ ଲୋକଙ୍କ ମାରି ମୁରାକି ଆଣିକି ମୋ ନିଜେ ବ୍ୟବସ୍ଥା, ମୋ ବ୍ୟବସ୍ଥା ମୁଁ ନିଜେ କରିବି। ସେତେବେଳେ ହେଇଥିବ 40 ବର୍ଷ ପରେ ନିଜେ ସାଂସାରିକ କଥା ମନେ ଆସିଯିବ। ଏବିକା ଯେହେତୁ ମୁଁ 30 ବର୍ଷର, ମୋର ଇଚ୍ଛା ମୁଁ ଯେମିତି ମାନେ ଠେଲା ଟାଣିବା ପାଖରୁ ଆରମ୍ଭ କରି ରାଜମିସ୍ତ୍ରୀ, କାଠ ମିସ୍ତ୍ରୀ ପର୍ଯ୍ୟନ୍ତ କାମ କରିକି ଆସିଛି, ଏ ପ୍ଲାଟଫର୍ମ ଅନ୍ୟମାନେ କେହି କରନ୍ତୁ ନାହିଁ।
ସଂଘର୍ଷମୟ ଜୀବନ।
ତ ସେଟା ନ କରନ୍ତୁ। କିଭଳି ଭାବରେ ମୋର ଯେଟା ଇଚ୍ଛା ଅଛି ଏବିକା ମୁଁ ଲୋକଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ, ଯେଉଁମାନେ ଅଛନ୍ତି ଶ୍ରମିକ ଭାଇମାନଙ୍କ ପାଇଁ, ଯେଉଁମାନେ ଯାହା କରିବା ପାଇଁ ଉଦ୍ଦେଶ୍ୟ ଅଛି ସେଇଟା କରିବା ପାଇଁ ମୋର ମାନେ ତାଙ୍କୁ କିଭଳି ଭାବରେ ଠିକ୍ ମାତ୍ରାରେ ଠିକ୍ ନ୍ୟାୟ ଦେଇହେବ, ତାଙ୍କ ପାଇଁ କିଭଳି ବିଧାନସଭାରେ ଯାଇକି ନିଜର ବକ୍ତବ୍ୟ ରେମୁଣା ବାବଦରେ ରଖିହେବ, ତାଙ୍କ କଥାଟାକୁ, ଯୁବକମାନଙ୍କ କଥା, ଆପଣଙ୍କର ଚାଷୀ ଭାଇମାନଙ୍କ କଥା, ଶ୍ରମିକ ଭାଇମାନଙ୍କ କଥା, ମାଆମାନଙ୍କ କଥା ନେଇକି ମାନେ ଉପସ୍ଥାପନା ଯଦି ଠିକ୍ସେ କରିପାରିଲେ ତ ସେଇଟା ନିହାତି ମୋର କାର୍ଯ୍ୟ ହେବ। ଆଜି ଯଦି ମୁଁ କହିବି ରାସ୍ତା କରିଦେଲି କି କେଇଠି କ୍ଲବ୍ ଘର କରିଦେଲି, କେଇଠି ମନ୍ଦିର କରିଦେଲି, ଏଟାର ଡେଭଲପ୍ କହିହେବନି।
ନିଶ୍ଚିତ।
ଆଗେ ଯଦି ଆମ ଆଗେ ଜାଣିବା କଥା, ମୋ ଅଞ୍ଚଳର ଯୁବକମାନଙ୍କ ପାଇଁ ମୁଁ ବିଧାନସଭାରେ କ'ଣ କରିପାରିଲି, କ'ଣ ଚେଞ୍ଜ କରିପାରିଲି, ସେମାନେ କିଭଳି ଭାବରେ ଆଗକୁ ଡେଭଲପ୍ କରିପାରିବେ, ତ ସେଇଟା ଆଗେ ଭିଜନ ଅଛି ମୋର। ତ ମୁଁ ଯୁବକମାନଙ୍କ ପାଇଁ ଆଗେ ଆଗେଇବି, ମାଆମାନଙ୍କ ପାଇଁ ଆଗେଇବି, ଆମର ଶ୍ରମିକ ଭାଇମାନଙ୍କ ପାଇଁ ଆଗେଇବି, ଚାଷୀ ଭାଇମାନଙ୍କ ପାଇଁ ଆଗେଇବି। କାରଣ ଆପଣ ଦେଖିବେ ଚାଷ ଇଣ୍ଡଷ୍ଟ୍ରି ଆଉ ଚାଷ ଦୁଇଟା ହିଁ ମୁଖ୍ୟ ରେମୁଣାରେ। ତ ସେଇ ଚାଷ କ୍ଷେତ୍ରରେ ଆପଣ ଦେଖିବେ ଜଳସେଚନର ବହୁତ କିଛି ସମସ୍ୟା ଅଛି, ଯାହାକି ଚାଷ ଆପଣ ଦେଖିବେ ମୁଁ ଆମ ପଞ୍ଚାୟତ କଥା କହିବି, ଆମର ଅଣସାହି ପଞ୍ଚାୟତରୁ ଟୋଟାଲ ତାଳପର୍ଦା ପର୍ଯ୍ୟନ୍ତ ସେଇ ସମୁଦ୍ର କୂଳ ଅଞ୍ଚଳରେ ଚାଷ ଆଉ ପ୍ରାୟ ବୁଡ଼ିଗଲାଣି, ଆଉ ଚାଷ କରିବା ପାଇଁ ଲୋକ ଇଣ୍ଟରେଷ୍ଟ ନାହାନ୍ତି, କାରଣ ଚାଷର ବହୁତ କିଛି ଲସ୍ ହେଉଛି। କିନ୍ତୁ ଅନ୍ୟ ଦେଶରେ ଚାଷକୁ କିଭଳି ଆଗ୍ରହ କରୁଛନ୍ତି, କାରଣ ସେମାନେ ଅଧିକ ଚାଷରୁ ହିଁ ଅଧିକା ଲାଭ କରୁଛନ୍ତି। କିନ୍ତୁ ଆମର ଏଠି ଓଡ଼ିଶାରେ ଚାଷକୁ ଲୋକ ଛାଡ଼ିବା ପାଇଁ ବାହାରିଲେଣି।
କିନ୍ତୁ ଅନ୍ୟ ଦେଶର ଚାଷ ଯେଭଳି ଭାବରେ ସେଠି ଶିଖିକି ଆସିକି ଏଠି କିଭଳି ଭାବରେ ଚାଷ ଉନ୍ନତି କରିହେବ, ଚାଷୀ ଭାଇମାନଙ୍କ ପାଇଁ କିଭଳି ଡେଭଲପ୍ ଅନ୍ୟ ଉପାୟ କରିହେବ, ସେମାନେ ଅଧିକ ମାତ୍ରାରେ କିଭଳି ଅଧିକ ଉପାର୍ଜନ କରିପାରିବେ, ସେଇ ଉଦ୍ଦେଶ୍ୟ ନେଇ କାମ କରିହେବ। କାରଣ ସେମାନଙ୍କ ସହିତ ଯଦି ଆପଣ ଚାଷକୁ ଅଗ୍ରାଧିକାର ଦେଲେ, ନିଶ୍ଚିତ ଭାବରେ ଆମକୁ ଆଉ ବେଶୀ କିଛି କରିବା ପାଇଁ ପଡ଼ିବନି, ବହୁତ କିଛି ଆଗେଇ ଯିବ। ତା ସହିତ ଯୁବକମାନଙ୍କ ପାଇଁ ଇଣ୍ଡଷ୍ଟ୍ରିର ଆବଶ୍ୟକ ଅଛି। ଖାଲି ଆମେ ଯେ ସରକାରୀ ଚାକିରି କହିଦେଲେ ସମସ୍ତଙ୍କ ପାଇଁ ଆମେ ସରକାରୀ ଚାକିରି ଦେଇପାରିବ ନାହିଁ କି ଆମେ କହିଦେଲେ ବି ସବୁ, କାରଣ ଯେତିକି ଲିମିଟ୍ ସେତିକିରେ ଆମେ ସମସ୍ତଙ୍କୁ ରଖିବୁ। ଯଦି ଆମେ ତାଙ୍କୁ ଦେବାର ଅଛି, ଜବ୍ ଦେବାର ଅଛି, ତ ନିଶ୍ଚିତ ଭାବରେ ଆମକୁ ଇଣ୍ଡଷ୍ଟ୍ରି ବଢ଼େଇବାର ଅଛି ବା କ୍ଷୁଦ୍ର ଇଣ୍ଡଷ୍ଟ୍ରି ଯେଉଁମାନେ ସେମାନେ କରିବା ପାଇଁ ଅଛି। ଗୋଟେ କଥା ହେଲା, ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବାର ଅଛି। ଏମାନେ ଯେ ଖାଲି ଆସ, ଯେତିକି ଯେ ଆପଣଙ୍କର ଆତ୍ମନିର୍ଭରଶୀଳ ପାଇଁ ଟ୍ରେନିଂ ଦେଉଛନ୍ତି, ସେମାନେ ବାହାରକୁ ନେଇଯାଉଛନ୍ତି। ବାହାର ଗଲେ ତମେ ସେଇ ରାଜମିସ୍ତ୍ରୀ କାମ ଶିଖେଇ ଦେଇକି ଛାଡ଼ି ଦେଉଛନ୍ତି, ସିଲେଇ ଶିଖେଇ ଦେଇକି ଛାଡ଼ି ଦେଉଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ ଶିଖେଇ ଦେଉଛନ୍ତି। କିନ୍ତୁ ତାଙ୍କ ଯେ ପ୍ରକୃତର କଥା ହେଲା, ସେମାନଙ୍କୁ ଶିଖେଇ ଦେଇକି ଛାଡ଼ିଲେ ଆପଣଙ୍କୁ ପ୍ରଥମେ କୁହାହେଉଛି ଯେ ଆପଣମାନେ ଆସନ୍ତୁ, ଶିଖନ୍ତୁ, ଆମେ ଆପଣଙ୍କୁ ଲୋନ୍ ଦେବୁ, ଆପଣମାନେ ଇଣ୍ଡଷ୍ଟ୍ରି କରିବେ। କିନ୍ତୁ ସେଇଟା କେବଳ କାଗଜପତ୍ରରେ ଆଉ କହିବାର କଥା ସେତିକି ଗଲେ। ଏମାନେ ଟ୍ରେନିଂ ନେଇସାରିବେ, ଟ୍ରେନିଂ ନେଇସାରିଲେ, କାରଣ ମୁଁ ବି ସେଥିରେ ଅନ୍ତର୍ଭୁକ୍ତ। ଟ୍ରେନିଂ ନେଇସାରିଲେ ଯେତେବେଳେ ଟ୍ରେନିଂ ORM ଗୋଟେ ସଂସ୍ଥା ଅଛି, ଆମେ ତାଙ୍କ କତିରୁ ଟ୍ରେନିଂ ନେଲୁ। ୟୁକୋ ବ୍ୟାଙ୍କରୁ ମୁଁ ମଧ୍ୟ ଟ୍ରେନିଂ ନେଇଥିଲି ଆତ୍ମନିର୍ଭରଶୀଳର। ଟ୍ରେନିଂ ନେଇସାରିଲା ପରେ ମୋତେ କହିଲେ 10 ଲକ୍ଷ ପର୍ଯ୍ୟନ୍ତ ତୁମକୁ ସାର୍ଟିଫିକେଟଟା ଦେଖିଲେ ତୁମକୁ ଲୋନ୍ଟା ଏପ୍ରୁଭାଲ୍ କରାଯିବ। କିନ୍ତୁ ଲୋନ୍ ପାଇଁ ମୁଁ ଯେତେବେଳେ ଆପ୍ରୁଭାଲ୍ ଯାଇଥିଲି କରିବା ପାଇଁ, ଆମର ଏଇଠି ଗୋଟେ ସଂସ୍ଥା ଅଛନ୍ତି, ଗଭର୍ଣ୍ଣମେଣ୍ଟର ଅଛି, ତ ସେ ଆଜ୍ଞା ଲୋନ୍ କତିକି ଯାଅ, ବ୍ୟାଙ୍କରୁ ଏପ୍ରୁଭାଲ୍ କରିକି ଆଣ, ତମ ଏରିଆ ବ୍ୟାଙ୍କ କତିକି ଯାଅ, ଏରିଆ ବ୍ୟାଙ୍କ ମ୍ୟାନେଜର କତିକି ଯାଅ, ନା ଆମେ ଲୋନ୍ ଦେଉନା। ଆଚ୍ଛା, ତମେ ତ ମାନେ ଯୁବକମାନଙ୍କୁ ଟ୍ରେନିଂ ଦେବା ପାଇଁ କହୁଛ, ଟ୍ରେନିଂ ଦେଇ ସାରିଲା ପରେ କହୁଛ ଆତ୍ମନିର୍ଭରଶୀଳ ହବ, ତମକୁ ଲୋନ୍ ଦିଆଯିବ।
ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ
କାହିଁ ସେଟା? କାହିଁ ପ୍ରକୃତର ଯେଟା କହୁଛନ୍ତି ସେଟା କରୁନାହାନ୍ତି। ଯଦି ସେଇଟା କରନ୍ତେ, ଆଜି ବେକାରୀ ସମସ୍ୟା ନଥାନ୍ତା। କାରଣ ଯୁବକମାନେ ସବୁବେଳେ ଚାହାନ୍ତି ଯେ ଆମେ କିଛି ଇନକମ୍ କରିବୁ ଏବଂ ଆମେ ନିଜ ଇଣ୍ଡଷ୍ଟ୍ରି ବସେଇବୁ। ସେଟା ପ୍ରକୃତର ମୁଁ ଦେଖିନି, ବହୁତ ବ୍ୟାଙ୍କ ଆମେ ଲୋକ ବୁଲୁଛନ୍ତି, ଯୁବକମାନେ ବିଶେଷ ଭାବରେ ବୁଲୁଛନ୍ତି, ଲୋନ୍ ପାଉନାହାନ୍ତି, ଖାଲି ବେକାର କଥା କହୁଛନ୍ତି। ଆମେ ଆମକୁ ଟ୍ରେନିଂ ଦେଇଦେଲୁ, ORS ଅଛି ଗୋଟେ, ସେଟା ଗୋଟେ ଟ୍ରେନିଂ ଦେଉଛନ୍ତି ଆପଣଙ୍କର ଏଠି, ଆହୁରି ଯେ ସଂସ୍ଥା ସବୁ ଟ୍ରେନିଂ ଦେଉଛନ୍ତି, କିନ୍ତୁ ଲୋନ୍ ଦେବାର ଏଇ ଯେ ମୁଦ୍ରା ଲୋନ୍ କହିଲେ ଦେବେ ବୋଲି, କାହିଁ ଦେଇପାରିଲେନି? କେହି କାହିଁକି ଦେଇପାରିଲେନି? ଆହୁରି ବହୁତ କିଛି ଲୋନ୍ ଦେବା ପାଇଁ ଯେ 10 ଲକ୍ଷ 25 ଲକ୍ଷ ପାଇଁ କ୍ଷୁଦ୍ର ଶିଳ୍ପ ପାଇଁ ଆମେ ଆପଣଙ୍କୁ ଲୋନ୍ ଦେବୁ, ସେଗୁଡ଼ା ସବୁ ଦଉନାହାନ୍ତି। ଏଗୁଡ଼ା ସବୁ ମିଛ କଥା ଖାଲି। କାରଣ ତାଙ୍କର ଅଛି, ତାଙ୍କୁ ଟେଣ୍ଡର ଦିଆହେଲା, ଆପଣମାନେ ଟ୍ରେନିଂ ଦେଇଦିଅନ୍ତୁ, ଛାଡ଼ି ଦିଅନ୍ତୁ। ତାଙ୍କର ବି ଗୋଟେ ସଂସ୍ଥା ନେଇଛି ଟ୍ରେନିଂ ଦେବା ପାଇଁ, ତାଙ୍କର ହେଲା ଭାଇ ପିଲା ଗାଁରୁ ଖୋଜି ଆଣ, ଟ୍ରେନିଂ ଦିଅ। ସେ ଟ୍ରେନିଂ ପିଲା ନଉ କି ନ ନଉ ସେଟା ଦେଖୁନାହାନ୍ତି, କାଗଜପତ୍ରରେ ରହୁଛେ ଆମ ପିଲା ଆସିଥିଲେ, ଟ୍ରେନିଂ ନେଇକି ଗଲେ। କିନ୍ତୁ ତାଙ୍କ ଟ୍ରେନିଂ ନେଇସାରିଲା ପରେ ଠିକ୍ ସେ ଭାବରେ ସେମାନେ ଯେ ଯାଇକି ନିଯୁକ୍ତି ପାଇଲେ କି ନାହିଁ ତାକୁ ତଦାରଖ ନାହିଁ, କି ତାଙ୍କୁ ଠିକ୍ ସେ ଭାବରେ ସେମାନେ ଇଣ୍ଡଷ୍ଟ୍ରି ତିଆରି କଲେ ବା ଲୋନ୍ ପାଇଲେ କି ନାହିଁ ତା ନାହିଁ। ବ୍ୟାଙ୍କ ବାଲା ବ୍ୟାଙ୍କ ଜାଗାରେ ରହିଛନ୍ତି, ସେମାନେ ଟ୍ରେନିଂ ବାଲା ଟ୍ରେନିଂ ଦେବା ଜାଗାରେ ରହିଛନ୍ତି। ଆମ ଯୁବକ ଯେଇ ଟ୍ରେନିଂ ନେଲେ, ଗଲେ, ଖାଇଲେ, ପିଇଲେ, ପଳେଇ ଆସିଲେ, ବାସ୍ ଘରେ ରହିଲେ, ଆଉ କିଛି ନାହିଁ।
ଠିକ ଅଛି ସାର୍, ଆପଣ ଭୋଟର ମାନଙ୍କୁ କଣ କହିବେ?
ବିଶେଷ ଭାବରେ ମୋର ରେମୁଣାର ସମସ୍ତ ଭାଇ ଭଉଣୀ, ଯୁବକ ସାଥୀ, ଗୁରୁଜନ, ମାଆମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ। ଦଳ ପଛକୁ ଥାଉ, ଯିଏ ଆପଣମାନଙ୍କ ସହିତ ରହିବ, ଆପଣମାନଙ୍କ ସୁଖ ଦୁଃଖର ରହିପାରିବ, ଆପଣମାନଙ୍କୁ ସେବା କରିପାରିବ, ଆପଣମାନଙ୍କୁ ଠିକ୍ ଟାଇମ୍ରେ ଆପଣଙ୍କ କଥା ନେଇକି ବିଧାନସଭାରେ ଉପସ୍ଥାପନା କରିପାରିବ, ଯୁବକମାନଙ୍କ ପାଇଁ କାମ କରିପାରିବ, ଚାଷୀ ଭାଇମାନଙ୍କ ପାଇଁ ଉନ୍ନତି କରିପାରିବ, ଶ୍ରମିକମାନଙ୍କର ସେମାନଙ୍କର ଶ୍ରମ କିଭଳି ଭାବରେ ଯେଉଁମାନେ କାମ କରୁଛନ୍ତି ତାଙ୍କର ଅଧିକ କିଭଳି ଭାବରେ ଆର୍ଥିକ ପାଇପାରିବେ ସେ ପାଇଁ କାମ କରିପାରିବ, ମାଆମାନଙ୍କୁ କିଭଳି ଭାବରେ ଆହୁରି ସଶକ୍ତ କରିପାରିବେ ଯେଉଁମାନଙ୍କୁ ଭାବୁଛନ୍ତି, ସେଇଭଳିଆ ଯୁବକ ବା ସେଇଭଳିଆ ପ୍ରାର୍ଥୀକି ତାଙ୍କର ବହୁମୂଲ୍ୟ ଭୋଟ ଦିଅନ୍ତୁ ଏବଂ ତାଙ୍କୁ ଜିତେଇବାର ସହଯୋଗ କରନ୍ତୁ।
ଅଶେଷ ଧନ୍ୟବାଦ ସାର୍, ଆପଣଙ୍କ ସହ କଥା ହେଇ ବହୁତ କିଛି ଶିଖିବା ପାଇଁ ମିଳିଲା। ଆପଣଙ୍କର ସଂଘର୍ଷମୟ କାହାଣୀ ଆପଣ ଆମ ସାମ୍ନାରେ ରଖିଲେ। ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଆପଣ ବିଜୟ ଲାଭ କରନ୍ତୁ ଏବଂ ଯାହା ସବୁ ଭିଜନ ଆପଣ ରଖିଛନ୍ତି ସେ ସବୁ ପୁରା କରନ୍ତୁ। ଅଶେଷ ଧନ୍ୟବାଦ ଆପଣଙ୍କ ସମୟ ଦେଇଥିବାରୁ। ନମସ୍କାର।